ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଶ୍ରୀ ରାଧେ। ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ। ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ହନୁମାନ। ସଂକଟ ମୋଚନ ଜୟ ହନୁମାନ। ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ସଂକଟ ମୋଚନ ଜୟ ହନୁମାନ। ବୋଲ ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଂକଟ ମୋଚନ ଜୟ ସିଆବର ରାମଚନ୍ଦ୍ର କି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି। ଭଗବାନ କହିଲେ ଯସ୍ୟ ସ୍ଥିତା ସ୍ୱୟଂ ପ୍ରଜ୍ଞା ଯସ୍ୟାନନ୍ଦ ନିରନ୍ତରଃ ପ୍ରପଞ୍ଚ ବିସ୍ମୃତ ପ୍ରାୟ ସ ଜୀବନ ମୁକ୍ତ ଉଚ୍ୟତେ। କହିଲେ ଯସ୍ୟ ସ୍ଥିତା ଭବେତ ପ୍ରଜ୍ଞା, ଯେଉଁମାନେ ପ୍ରଜ୍ଞାବାନ। ଭଗବାନ କହୁଛନ୍ତି ଧନ ଦ୍ୱାରା ଦୁଃଖ ଦୂର ହେବ ନାହିଁ, ଶାରୀରିକ ବଳ ଦ୍ୱାରା ଦୁଃଖ ଦୂର ହେବ ନାହିଁ, ସମ୍ପଦ ଦ୍ୱାରା, ଘରରେ ଅଧିକା ଲୋକ ସଂଖ୍ୟାରେ ପୁତ୍ର କନ୍ୟା ଦ୍ୱାରା ଦୁଃଖ ଦୂର ହେବ ନାହିଁ। ଦୁଃଖ ଦୂର କିପରି ହେବ ନା ଯସ୍ୟ ସ୍ଥିତା ଭବେତ ପ୍ରଜ୍ଞା, ଯେଉଁମାନେ ଜ୍ଞାନ ପ୍ରାପ୍ତି ହୁଅନ୍ତି, ଜ୍ଞାନ ପ୍ରାପ୍ତି ପରେ ଦୁଃଖର ଅବସାନ ହେଇଯାଏ। କହିଲେ ଯସ୍ୟାନନ୍ଦ ନିରନ୍ତର, ଯେଉଁମାନେ ଆନନ୍ଦମୟ ଭଗବାନଙ୍କ ସହିତ ସବୁବେଳେ ସମୟ ବିତାନ୍ତି, ସେମାନେ ସବୁବେଳେ ଭଲରେ ରହିବେ। କୌଣସି ଦେବତା ମୁହଁକୁ ଦେଖ, ହସ ଅଛି ନା କାନ୍ଦ ଅଛି? ହସ ନା ନାହିଁ? ଦେବତା ମାନେ ହସ। ଦେଖନ୍ତୁ ରାମଙ୍କ ମୁହଁକୁ, ସୁନ୍ଦର ହସଟି, କୀର୍ତ୍ତନ ଭଜନ ଗୀତ ଯାତ୍ରା, କେତେ ଯାନି ଯାତ୍ରା କାହିଁ କରିଛି ନା ତା ଭିତରେ ସବୁ ଲୋକ ଦୁଃଖ ଭୁଲିଯିବେ। ବେଶ ବଳିକି ବଳିକି ବେଶ, ନୂଆ ନୂଆ ପ୍ରକାର ବେଶ, ଟାହିଆ ଫାହିଆ ଲଗେଇ ଦେଖନ୍ତୁ କେମିତିଆ ଟାହିଆ, କୋଉଠି ଏତେ ଏମିତିଆ ଠାକୁର ଦେଖିଛ କି? ଭକ୍ତମାନେ ସେୟାକୁ ଦେଖି ଏମିତି ଝୁଲି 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 ଆସିବାକୁ ଦେଖି ଭକ୍ତମାନେ କ'ଣ କରନ୍ତି? ଦୁଃଖ ସବୁ ଭୁଲି ଯାଆନ୍ତି। ଯେଉଁମାନେ ଭଗବାନଙ୍କ ସହିତ ସମ୍ପର୍କ ରଖିଛନ୍ତି ସବୁ ପ୍ରତ୍ୟେକ ମୁହୂର୍ତ୍ତରେ, ସେମାନଙ୍କ ମନରେ କେବେ ଯନ୍ତ୍ରଣା ଆଉ ଦୁଃଖ ନାହିଁ। ଯସ୍ୟାନନ୍ଦ ନିରନ୍ତର ପ୍ରପଞ୍ଚ ବିସ୍ମୃତ ପ୍ରାୟ। ଏ ସଂସାରକୁ ଭଗବାନ କ'ଣ କହୁଛନ୍ତି? ପ୍ରପଞ୍ଚ, ଏ ପିଞ୍ଜରା ଭଳିଆ। ଏ ପ୍ରତ୍ୟେକ ମିନିଟ୍ରେ ଆମକୁ କହୁଛି ପଡ଼ିକି ରାତିରେ ମର। ପ୍ରତ୍ୟେକ ମିନିଟ୍ରେ କିଛି ନଥିବ, ହଠାତ୍ କିନା କିଏ ଆପଣଙ୍କୁ ଗାଳି ଦେଲାଣି, କିଏ ଆପଣଙ୍କୁ କହିଲାଣି ଭଲ ନୁହଁ, କିଏ ଆସି କହିଲାଣି ଆପଣଙ୍କ ନାଁରେ ଏମିତିଆ ଲୋକ ସବୁ କହୁଥିଲେ, କିଏ ଆସି କହିଲାଣି ଆପଣ ଏମିତିଆ କାମଟା କଲେ ଭଲ କଲେନି, ଆପଣ ଏମିତିଆ କାହିଁ ମୁଣ୍ଡ କୁଣ୍ଡେଇଲେ ଠିକ୍ କଲେନି, ଆପଣ ଇଆଡ଼େ କାହିଁ ଏମିତି ସିଆଡ଼କୁ ଅନେଇଲେ। ଯେଉଁ 24 ଘଣ୍ଟା ଏ ସଂସାର ଲାଗିଛି ଆପଣଙ୍କୁ କ'ଣ କରିବା ପାଇଁ? ଦୁଃଖୀ କରିବା ପାଇଁ, କୌଣସି ଗୋଟେ ଛନ୍ଦାରେ ଛନ୍ଦି ହେବେ ବୋଲି। କିନ୍ତୁ ଯିଏ ଭଗବାନଙ୍କୁ ଭଲ ପାଇଯାଇଛି ସେ କ'ଣ କରେ ନା ପ୍ରପଞ୍ଚ ବିସ୍ମୃତ ପ୍ରାୟ। ଏ ସଂସାରକୁ ଦେଖିଲେ ବି ନ ଦେଖିଲା ଭଳିଆ ସେ ବଞ୍ଚିଯାଏ। କିଏ କ'ଣ କହୁଛି ସେ ବାଟରେ ଯାଉଛି ଶୁଣୁନି, ଆରେ ଏଇଟା ବାଁରାଟା, ଆକୁ ଆଉ କୁହନି, ବେଳେ କହି କହି ଏ ଶୁଣୁନି, ଆକୁ ଆଉ କ'ଣ ଦରକାର। ପ୍ରପଞ୍ଚ ବିସ୍ମୃତ ପ୍ରାୟ। ଆପଣ ଯେତେ ସେଭଳିଆ ଲୋକଙ୍କୁ ଉତ୍ତର ଦେବେ, ରେସ୍ପଣ୍ଡ କରିବେ, ଆପଣଙ୍କର ଆନନ୍ଦଟା ସେତେ ପରିମାଣରେ ନଷ୍ଟ ହେଇଯିବ। ପୁରା ଅଣଦେଖା କରନ୍ତୁ, ନ ଶୁଣିଲା ଭଳିଆ ଚାଲନ୍ତୁ। ପ୍ରପଞ୍ଚ ବିସ୍ମୃତ ପ୍ରାୟ। ଭକ୍ତ ମନରୁ ସବୁ ସଂସାର ଚାଲି ଯାଇଥାଏ, ଖାଲି ଭଗବାନ ଥାନ୍ତି, ସେଇପାଇଁ ସବୁବେଳେ ତା ମୁହଁରେ ହସ ଥାଏ। ଜୀବନ ମୁକ୍ତ ଶୌଚ୍ୟତେ। ଭଗବାନ କହୁଛନ୍ତି ମୁକ୍ତି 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 ପାଟି କରୁଛ, ମୁକ୍ତି ହେବି ମୁକ୍ତି ହେବି ମୁକ୍ତି ହେବି। ମନେ ରଖିଥାଅ, ଯଦି ଇଏ ଜଗତରେ ବଞ୍ଚିଲା ବେଳେ ଭଲରେ ବଞ୍ଚିପାରିନ, ମଲା ପରେ ବି ଭଲରେ ମରିପାରିବ ନାହିଁ। ଆଉ ମଲା ପରେ ଯେଉଁ ମୁକ୍ତି କହୁନ, କେବେ ବି ହେବନି। କାହିଁକି ହେବ ନାହିଁ ନା ଏଠି ଯାହା ଯାହା କରିଛ ସବୁ ସେଗୁଡ଼ାକ ସେଠି ରିମଡେଲିଂ ହେବ, କାନ୍ଦିବ। ଭଲରେ ବି ମରି ବି ପାରିବନି, ଆଉ ଭଲରେ ମରିଲା ପରେ ବି ଭଲରେ ରହିପାରିବନି। ସେଥିପାଇଁ ଭଗବାନ କହୁଛନ୍ତି ସବୁ ଦୁଃଖକୁ ଭୁଲି ଭଗବାନଙ୍କୁ ନିତ୍ୟ ନିରନ୍ତର ସ୍ମରଣ କରି ଯେନ୍ ତେନ୍ ପ୍ରକାର ବଞ୍ଚିଯାଅ ଆଉ ଆନନ୍ଦରେ ରୁହ। ଯିଏ ଏଇଠି ଭଲରେ ବଞ୍ଚି ପାରିଲା, ଆ ଭିତରେ ଝଗଡ଼ା ଫଗଡ଼ା ଭିତରେ କିଳଙ୍କାରି ଭିତରେ, ତାକୁ ଭଗବାନ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି? ସେ ହେଉଛି ଜୀବନ ମୁକ୍ତ, ଅର୍ଥାତ ବଞ୍ଚି ଥାଉଁ ଥାଉଁ ସେ ମୁକ୍ତି ହେଇଯାଇଛି। ଆମେ କହୁଛୁ ମରିଗଲା ପରେ ମୁକ୍ତି ହେବ ନା, ମରିଗଲା ପରେ କିଏ ଦେଖୁଛି ମୁକ୍ତି ହେଲି କି ନାହିଁ? ଯଦି ଏବେ ମୁଁ ଭଲରେ ବଞ୍ଚି ପାରୁନି, ତାହେଲେ ଏବେ ନୁହଁ ତ ଆଉ କେବେ ନୁହଁ। ବର୍ତ୍ତମାନ ସମୟ ଅଛି, ଆମେ ଆମ ନିଜ ଜୀବନକୁ ପରିବର୍ତ୍ତନ କରିପାରିବା। ମଲା ପରେ ଆଉ କ'ଣ ଥିବ ପରିବର୍ତ୍ତନ କରିବାର? ସେଇପାଇଁ ତ ଦେବତାମାନେ ଦୋଷ କଲେ ମଣିଷ ହେଇକିରି ଜନ୍ମ ହେଇକିରି ତାର କ'ଣ କରନ୍ତି? କ୍ଷମା କରନ୍ତି। ଭଗବାନ ମଣିଷ ହେଇକିରି ଟିକେ ଆସିଛନ୍ତି ନା, କାରଣ ଏ ମାନବ ଶରୀରରେ ସବୁ ପ୍ରକାର କିଛି କରିହବ। ମାନେ ପ୍ରପଞ୍ଚ ବିସ୍ମୃତ ପ୍ରାୟ ଜୀବନ ମୁକ୍ତ ସେ ଉଚ୍ୟତେ। ବୋଲାନ୍ତେ ଏକବାର ହରି। ପ୍ରପଞ୍ଚ ବିସ୍ମୃତ ପ୍ରାୟ ଜୀବନ ମୁକ୍ତ ସ ଉଚ୍ୟତେ। ଯେ ଯେତେ ମାୟା ସଂସାରକୁ ଭୁଲି ପାରିଲା, ସେ ସେତେ ମୁକ୍ତ ହେଇଗଲା, ସେତେ ମୁକ୍ତ ହେଇଗଲା। ଯେ ଯେତେ ମନେ ରଖିଲା ଗନ୍ଧା ଗନ୍ଧା କଥାକୁ, ସେ ସେତେ ବନ୍ଧନରେ ପଡ଼ିଗଲା। ଶଙ୍କର ଭଗବାନ ଥିଲେ ମୁକ୍ତ, ସବୁ ପ୍ରକାର ଅସୁବିଧା ଥାଇକିରି ମଧ୍ୟ ସବୁବେଳେ ସେ ଆନନ୍ଦରେ ରହୁଥିଲେ। ଶଙ୍କର ଭଗବାନ ଦିନେ କାକଭୂଷୁଣୀଙ୍କ ପାଖରେ ମନ ଦୁଃଖ କରି ବସିଛନ୍ତି। କାକଭୂଷୁଣୀ ଯାଇ ପହଞ୍ଚିଗଲେ, କହିଲେ ବାବା ବାବା। ମାନେ କହିଲେ କ'ଣ ଆରେ କାକଭୂଷୁଣ୍ଡି? ନା ଭଗବାନ ଶ୍ରୀରାମ ଜନ୍ମ ହେଇଗଲେଣି। କୋଉଠି? ଅଯୋଧ୍ୟାରେ ଜନ୍ମ ହେଇଗଲେଣି। କହିଲେ ଆରେ ମୁଁ ସେଦିନ ମୋ ଯୋଗରେ ଦର୍ଶନ କରିଥିଲି ଭଗବାନ ଜନ୍ମ ହେଇଗଲେଣି, ତୁ ସତରେ? ନା ହଁ ବାବା ଜନ୍ମ ହେଇଗଲେଣି। ଶଙ୍କର ଭଗବାନ କହିଲେ କେମିତି ଆଗେ ଟିକେ ତାଙ୍କୁ ଦର୍ଶନ କରିବା ଦରକାର। କାହିଁକି ନା ସଂସାରର କାମ ଆଉ ଭଗବାନଙ୍କ କାମ, ଆଗେ କେଉଁ କାମ? ଭଗବାନଙ୍କର, ସଂସାର ପଛରେ। କେହି କେହି କହନ୍ତି ନା ଆଗେ ସଂସାର, ଆଗେ ଭଗବାନ। ସେଇପାଇଁ ଯିଏ ଭଗବାନଙ୍କ ସେବକ ସେ ସଂସାର କାମରେ ଭଗବାନଙ୍କ କାମରେ ଭାଗ ପକାଏନି। ସେଇପାଇଁ ବେଳାବେଳି 4ଟା ବେଳୁ ଉଠିଯାଆନ୍ତି ନା ନାଇଁ? 7ଟା ବାଜିଲେ ସିନା କିଏ କହିବ ଚା କରିଦିଅ, 4ଟାରୁ ଉଠିଲେ ସବୁ ତ ଘଡ଼ଘଡ଼ ହେଉଥିବେ। ଏଇ ସମୟଟା ଭଗବାନଙ୍କ ପୂଜା ପାଇଁ ବଢ଼ିଆ ସମୟ। ଘଡ଼ଘଡ଼ ହେଉଥାଉ, ଯଦୁଆମାନେ ଶୋଇକିରି, ମୁଁ ଉଠିକିରି ମୋର ଭଗବାନ ପୂଜା ସାରି ପାଠ ସାରି ତୋରା ତୟା ଚା କରି ସାରେ ଉଠନ୍ତୁ। ହଁ, ଆଉ ଯଦି ସେଇ 7ଟା ବେଳେ ସେ ଉଠିଲା ବେଳକୁ ଠାକୁର ପୂଜା ହେଉଥିବ ଟିଙ୍ଗ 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 ଟିଙ୍ଗ, ସେ କ'ଣ କହିବେ? ସବୁବେଳେ ଠାକୁର ଠାକୁର ହେଇ ଆମ ଘରଟା ନଷ୍ଟ ହେଇଗଲାଣି। ତେଣୁ ଭଗବାନ କ'ଣ କହୁଛନ୍ତି? ଏମିତି ବନିଯାଅ କାହାରି ମନରେ ଯେପରି ତମ ପାଇଁ କେବେ କୌଣସି ଦ୍ୱନ୍ଦ୍ୱ ନ ଉପୁଜୁ। ଆଉ ଯଦି ଭଲ କାମ କରିକି କେହି ଯଦି ଦ୍ୱନ୍ଦ୍ୱ ଉପୁଜେଇଲା, ତାହେଲେ ହସ କାନ୍ଦନି, ଭଲ କାମ ତ ମୁଁ କରିଛି, ଆଉ କ'ଣ ଅଛି? ଯିଏ ଯାହା ଭାବୁଛି ଭାବିଲା, ଅସୁବିଧା କ'ଣ? ସଂସାର ମେ ବଡ଼ା ଲୋକ କ୍ୟା କହେଙ୍ଗେ ଲୋକ। ସଂସାରରେ ସବୁଠାରୁ ବଡ଼ ରୋଗ କ୍ୟାନ୍ସର ନୁହଁ, ଲୋକ କ'ଣ କହିବେ? ହେ ଭେଣ୍ଡିଆ ପିଲାଟା ଭାଗବତ ଶୁଣୁଛୁ, ଭାଗବତ, ଆରେ କ୍ଲବ ଘରକୁ ନ ଯାଇ ଭାଗବତ ଶୁଣିଲାଣି, ହେଲା ଲୋକ କହିବେ ଏ ଭଲ ପିଲା ନୁହେଁ ଇଏ। ହଁ, ଆରେ ବୁଢ଼ା ହେଲେ ସିନା ଶୁଣିଥାନ୍ତୁ, ଯେତେବେଳେ ଛୋଟ ପିଲାଟା କାହିଁ ଶୁଣୁଛୁ? କ୍ୟା କହେଙ୍ଗେ ଲୋକ, ଭାଗବତ ଶୁଣୁଛୁ, ଭକ୍ତ ହେଇଗଲୁଣି। ସବୁ ଲୋକ ଶୋଧିବେ ଆପଣଙ୍କୁ, କାହିଁକି ନା ସଂସାରଟା ଗୋଟେ ଅଲଗା ଗତି, ଆପଣ ଗୋଟେ ଅଲଗା ପଟରେ ଯାଉଛନ୍ତି। ସଂସାରରେ ଦୁଇଟି ଗତି, ଗୋଟେ ହେଲା ପ୍ରବୃତ୍ତି, ଗୋଟେ ହେଲା ନିବୃତ୍ତି। ପ୍ରବୃତ୍ତି ଅର୍ଥରେ ଲୋକ ଯାହା କରୁଛନ୍ତି ତମେ ସେଇଆ କଲେ ତମେ ଆଉ କିଛି ଅସୁବିଧା ନାହିଁ। ଲୋକ ଗୋଟାଏ ବେଳେ ଉଠୁଛନ୍ତି, ତମେ ଗୋଟାଏ ବେଳେ ଉଠିଲେ, ଆ ବଢ଼ିଆ ଲୋକ ଆମରି ଗୁରୁ ଭାଇ ଆ। ଲୋକ ଧୂଆଁ ନେଉଛନ୍ତି, ତମେ ଧୂଆଁ ନେଲ, ଗୁରୁ ଭାଇ ଆସ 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 ବସ ଆସ। ଟିକିଏ ଯଦି ବ୍ୟତିକ୍ରମ ହେଇଗଲ, ନିବୃତ୍ତି ଆଡ଼କୁ ଗଲ, ପ୍ରବୃତ୍ତି ବାଲାଙ୍କ ପାଖରେ ଆଖି ଠାରିବେ ହେଇ। କାହିଁକି ନା ଯେତେବେଳେ ସ୍ରୋତ ଚାଲିଛି, ସ୍ରୋତର ବିପରୀତ ଦିଗରେ ଯିଏ ଆସିବ ବହୁତ କଷ୍ଟ। ଆଉ ଯଦି ସ୍ରୋତ ଦିଗରେ ଚାଲିଲା, ଆରାମରେ ଭାସି ଭାସିକା ପଳେଇଗଲା। ତେଣୁ ଆମେ କିଛି ଭଗବାନଙ୍କୁ ଜାଣି ସାରିଲା ପରେ ଆମେ କିଛି ଜୀବନକୁ ବଦଳେଇବା ନା ଲୋକମାନେ ଯାହା କରୁଛନ୍ତି ଆମେ ସେଇଆ କରିବା? ଆମେ ନିଶ୍ଚିନ୍ତ କିଛି ପରିବର୍ତ୍ତନ ଆଣିବା। କାହା ଜୀବନରେ ନ ହଉ, ଆମ ନିଜ ଜୀବନରେ ଆମେ କିଛି ପରିବର୍ତ୍ତନ ଆଣିବା। କାହା ଜୀବନରେ ନୁହେଁ, ଆମେ କେବେ ପରିବର୍ତ୍ତନ କରିପାରିବାନି କାହାକୁ। ସେଇପାଇଁ ଶଙ୍କରାଚାର୍ଯ୍ୟ କହୁଛନ୍ତି ପ୍ରପଞ୍ଚ ବିସ୍ମୃତ ପ୍ରାୟ ଜୀବନ ମୁକ୍ତ ଶୌଚ୍ୟତେ। ଯେ ସବୁ ବାଧା ବନ୍ଧନ ଦୁଃଖ ଅପମାନ ଅବସୋସ ଭୁଲି ଯେ ନିତ୍ୟାନନ୍ଦରେ ଭଗବାନଙ୍କ ସହିତ ନିମଗ୍ନ ରହେ, ସେ ବଞ୍ଚି ଥାଉଁ ଥାଉଁ ମୁକ୍ତି ହେଇଯାଏ। ବଞ୍ଚି ଥାଉଁ ଥାଉଁ ମୁକ୍ତି, ବଞ୍ଚି ଥାଉଁ ଥାଉଁ ମୁକ୍ତି।
ଶଙ୍କରାଚାର୍ଯ୍ୟ ବେଶୀ ବର୍ଷ ବଞ୍ଚି ନଥିଲେ, ଅଳ୍ପ ବର୍ଷ, 40-42 ବର୍ଷ ଭିତରେ ଜୀବନ କାଳ ପରିସମାପ୍ତ ହେଇଗଲା। କିନ୍ତୁ ଯାହା କରିଗଲେ, ଯାହା କହିଗଲେ, ଯାହା ଦେଖେଇ ଦେଇଗଲେ ଏ ଦୁନିଆକୁ, ଗୋଟେ 90 ବର୍ଷ ବଞ୍ଚିଥିବା ବୁଢ଼ା ଏବେ କହୁଛି ମୁଁ ମାଉଁସ ହଜମ ହଉନି, ଚିନ୍ତା ହେଲାଣି, ମାଉଁସ ହଜମ ହଉନି, ଦାନ୍ତ ପଡ଼ିଗଲାଣି। 40 ବର୍ଷର ଯୁବକ ଦେଖେଇ ଦେଇଗଲା ସତ୍ୟ କ'ଣ। ତେଣୁ ଭଗବାନ କହୁଛନ୍ତି ଏ 90 ବର୍ଷ ବଞ୍ଚି ଲାଭ କ'ଣ ଅଛି ବୃଥାରେ, ବରଂ ଅଳ୍ପ ଦିନ ବଞ୍ଚିବା ଦରକାର, କିନ୍ତୁ ବଞ୍ଚିବା ପୂର୍ବରୁ ମୁକ୍ତି ହେଇଯାଇଥିବା ଦରକାର। ମରିବା ପୂର୍ବରୁ ମୁକ୍ତି ହେଇଯାଇଥିବା ଦରକାର, ଯେମିତି ଆଉ କୌଣସି କଥା ତୁମ ମନକୁ ଆଉ ଯେମିତି ଦୋହଲଉ ନଥିବ, ତାହେଲେ ଜାଣ ତମେ ମୁକ୍ତ ହେଇଗଲ। ଯେଉଁ ପର୍ଯ୍ୟନ୍ତ ସଂସାର ମେ ବଡ଼ା ରୋଗ କ୍ୟା କହେଙ୍ଗେ ଲୋକ, ଲୋକ କ'ଣ କହିବେ, କ'ଣ ଭାବିବେ, ଭାଗବତ ପଢ଼ିଲେ କ'ଣ ଭାବିବେ, ଏ କଥାଟା ଯେଉଁ ପର୍ଯ୍ୟନ୍ତ ଭାବୁଥିବ ସେ ପର୍ଯ୍ୟନ୍ତ ତମେ ବନ୍ଧନରେ ଅଛ। ଲୋକ ସବୁ କହିବେ। ଦେଖିବେ ଶ୍ରୀକୃଷ୍ଣଙ୍କୁ କେତେ ଲୋକ ଶୋଧୁଥିଲେ, ଜରାସନ୍ଧ ଶୋଧୁଥିଲା ସକାଳୁ ଉଠି। ଦେଖନ୍ତୁ ଭଗବାନଙ୍କୁ ଶୋଧଣା ବି କମ୍ ନାହିଁ, କଂସ ଶୋଧୁଥିଲା, ଚାଣୁର, ମୁଷ୍ଟିକ, ପୁତନା, କିଏ ନ ଗାଳି ଦେଇଛନ୍ତି, ବକା ଅଘା, କେତେ ଲୋକ ଗାଳି ଦେଇଛନ୍ତି। ମାନେ ଭଗବାନ ବି ଆସିକିରି ଗାଳି ଖାଇଛନ୍ତି। ଆଉ ଆମେ କିଏ? କିନ୍ତୁ ତା ଭିତରେ କଂସର ଫଟୋ କେହି ପୂଜା କରୁନାହାନ୍ତି, କୃଷ୍ଣର ଫଟୋ ପୂଜା ପାଉଛି। କେବେ କଂସ ଫଟୋ କିଏ ପୂଜା କଲାଣି? ତା ପୁଅ କହିଲାଣି ପୁଅରେ ତୁ କଂସ ଭଳିଆ ହ କହିଲାଣି ନା? କାହିଁକି ନା ସବୁବେଳେ ସତ୍ୟର ବିଜୟ ଅଛି ଆଉ ଧର୍ମର ବିଜୟ ଅଛି। ତେଣୁ ସେଇପାଇଁ ସାଧୁମାନେ ନିଜ ପିଲାମାନଙ୍କୁ, ଶିଷ୍ୟମାନଙ୍କୁ କୁହନ୍ତୁ, ସଙ୍କଟ ଯେତେ ପଡ଼ୁ ଧର୍ମରୁ ବିଚ୍ୟୁତ ହୁଅ ନାହିଁ। ଶଙ୍କର ଭଗବାନ କ'ଣ କହିଲେ? କହିଲେ ସତରେ ତ ମୁଁ ବି ଯୋଗରେ ଦେଖିଛି ରାମ ଜନ୍ମ ହେଲେଣି, ତୁ ବି ଦେଖିଛୁ ନା? ହଁ ବାବା, ଭଗବାନ ଜନ୍ମ ହେଇଗଲେଣି। ଡ୍ୟୁଟି ସିଧା ଶଙ୍କର ଗଲେ, ବାବା କାକଭୂଷୁଣ୍ଡି କେମିତି ଟିକେ ଯିବାରେ କହିଲୁ ବାପା, ଟିକେ ଉପାୟ କହ। କାକଭୂଷୁଣ୍ଡି କହିଲା ଗୋଟାଏ ଉପାୟ ଅଛି ପ୍ରଭୁ। ଭଗବାନ କହିଲେ କ'ଣ କ'ଣ କ'ଣ? ନା ଆପଣ ଗୋଟେ ଯାଦୁଗର ବେଶ ଧରନ୍ତୁ। ଭଗବାନ କହିଲେ କେମିତି ଧରିବି? କହିଲେ ଆପଣଙ୍କ ପାଖରେ ଅଧା ଜିନିଷ ଯାଦୁଗରର ଅଛି। ଆପଣଙ୍କର ଯେଉଁ ମେଜିକ୍ ଦେଖେଇବା ଲୋକର ଡମ୍ବରୁ ଥାଏ, ଆପଣ ତ ଆଗରୁ ଅଛି, ଆଉ କିଣିବା ପାଇଁ ପଡ଼ିବ ନାହିଁ। ମଣିଷ ମୁଣ୍ଡ ହାଡ଼ ଫାଡ଼ ଯାଦୁଗର ଦରକାର, ଆପଣ ତ ଆଗରୁ ମାଳି କରି ପକାଉଛନ୍ତି, ଆପଣଙ୍କ ଘରେ ଆହୁରି ବି ମଲା ମୁଣ୍ଡ ଦୁଇ ଚାରିଟା ପଡ଼ିଛି, ଭଲ ହେବ। ସାପ ବି ଅଛି ଗୋଟେ ଦୁଇଟା ବେଗରେ ପକେଇଛନ୍ତି, ଆପଣ ଆଉ ଜିନିଷ କିଣିବା ପାଇଁ ପଡ଼ିବ ନାହିଁ, ଚାଲନ୍ତୁ ଧରି ଧରିକିରି ଯିବା। କହିଲେ ତୁ କ'ଣ କରିବୁ? ନା ମୁଁ ଆପଣଙ୍କ ଚେଲା ବନିଯିବି। ଯାଦୁଗର ପାଖରେ ଗୋଟେ ଚେଲା ନଥାଏ? ଦୁଇ ଜଣ ଯାକ ମଣିଷ ରୂପ ଧରି ଯାଦୁଗର ରୂପ ଧରିଲେ। କାକଭୂଷୁଣ୍ଡି କହିଲେ ତୁ ଗୀତ ଗାଇବୁ। କହିଲେ ଆପଣ ଭୁଲ କଥା କହୁଛନ୍ତି ପ୍ରଭୁ, କୁଆ ଯଦି ଗୀତ ଗାଇବ ସବୁ ଲୋକ କ'ଣ କରିବେ? ମୋଟା କଣ୍ଠ ଆ ୱା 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 କା କା ହବ, ହେଲା ଲୋକଙ୍କୁ ଭଲ ଶୁଭିବନି, ଲୋକ ପଳେଇବେ। କହିଲେ ଆରେ ମୂର୍ଖ, କଣ୍ଠ ସିନା ମୋଟା ଧନ୍ଦରା, ତମେ ଯଦି ଭଜନ ଗାଇବ ସବୁ ଲୋକ ଶୁଣିବେ। ଭଗବାନଙ୍କ କଥା ଯେଉଁ କଣ୍ଠ ହେଇଥାଉ ତମେ ଗାଇଲେ ଲୋକ ତାଳି ମାରି ମୁଣ୍ଡ ହଲେଇବେ, ଭଗବାନ ବି ଶୁଣିବେ। ତେଣୁ ଭଗବାନଙ୍କ ଗୁଣଗାନ କରିବ, ଆଉ କୁଆ ଫୁଆ କାହିଁକି କହୁଛୁ? କହିଲା ହେମନ୍ତ ହଉ ଚାଲ। ବୁଢ଼ା ଧଇଲା ସବୁ ତା ଡମ୍ବରୁ, ତା ତ୍ରିଶୂଳ ସବୁ ଧରି ମଣିଷ ବେଶ ଧରି, କାକଭୂଷୁଣ୍ଡି ମଣିଷ ବେଶ ଧରି ଆଗେ ଆଗେ କାକଭୂଷୁଣ୍ଡି ଚାଲିଲେ, ଭଗବାନ ତା ପଛେ ପଛେ ଚାଲିଲେ। କ'ଣ ହବ ଦେଖିବା ପାଇଁ ଯାଦୁ ପଡ଼ିବ, ଏହା ଭାବିକିରି ଯାଇ ସହର ମଝିରେ ଯାଦୁ ଦେଖିଲେ, ଟିଙ୍ଗ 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 ବଜେଇଲେ, ପିଲା ଆସିଲେ, ସବୁ ମ୍ୟାଜିକ୍ ଦେଖିଲେ, ପିଲା ବହୁତ ଆନନ୍ଦ। କିନ୍ତୁ ରାମ ଆସୁନି। ରାଜା ଘର ପୁଅ ଯାଇ ମଝି ଦାଣ୍ଡରେ ଦେଖିବ। କହିଲେ ଆସୁନି କାକଭୂଷୁଣ୍ଡି, କ'ଣ କରିବା? କହିଲା ତାଙ୍କ ଦୁଆର ମୁହଁରେ ଚାଲ, ଏମିତି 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 କରିବା, ଯାଦୁ ଦେଖିବ, ଯାଦୁ ଡାକିବା, ଭଗବାନ ପଳେଇ ଆସିବେ, ଦର୍ଶନ କରିବେ। ଏହା ଭାବି ଶଙ୍କର ବାବା କ'ଣ କଲେ, କାକଭୂଷୁଣ୍ଡି ତ ଛୋଟ ପିଲା, ତା କଥାରେ ପଶିଗଲେ, ଘର ଦରଜା ଭିତରେ ପଶି ଟିପି ଟିପି ବଜେଇଲେ, ଆସ ଯାଦୁ ଦେଖିବ, ଯାଦୁ ସବୁ ଏମିତି କରିଦେଉଛି ସେମିତି କରୁଛି। ଏଇ ସମୟରେ ରାମଙ୍କ ମାନା କ'ଣ? କୌଶଲ୍ୟା ମା ଦେଖିଲେ ଏଗୁଡ଼ା କ'ଣ ଅବାଗିଆ ଲୋକ ଗୁଡ଼ା ତ୍ରିଶୂଳ ଫିଶୂଳ ଧରି, ସାପ ଧରି, ଡମ୍ବର ଧରି ଆସି ବଜଉଛି, ପିଲା ଚୋର ନୁହଁ ତ? ହେଲା ଉପରେ ଥାଇ କହିଲେ ଇସ୍କୋ ଭଗାଓ, ଆରେ କିଏ ଅଛ ଭଗାଓ ଇସ୍କୋ, ତଣ୍ଟିଆ ମାରି ବିଦା କରେ, ଘୋଷାଡ଼ିକିରି ବିଦା କଲେ, ଚାଲ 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 ଚାଲ, ଆସି ଘର ଭିତରେ ପଶିଗଲାଣି ଡମ୍ବରୁ ବଜେଇକିରି। କାକଭୂଷୁଣ୍ଡିକି ଭଗବାନ କହୁଛନ୍ତି ଆରେ ତୋ କଥା ମାନିଲାରୁ ଏ ଧକ୍କା ଖାଇଲୁଣି, ମାଇଲେଣି ଆସି।
ଏ ପିଲା ଚୋର କହିକିରି ଘୋଷାଡ଼ିଲେଣି, ଆଉ ଦର୍ଶନ କ'ଣ ହବ? ତୁଟା ଏମିତିଆ ଅବାଗିଆ ପିଲା, ତୋ କଥା ମୋତେ କହିଲୁ, ଯାଦୁକର ବେଶ ଧଇଲି, ଏଇ ଧକ୍କା ଖାଇକିରି ବିଦା କଲି, ଭଗବାନ କାହିଁ? କାକଭୂଷୁଣ୍ଡି କହିଲା, ଭଗବାନଙ୍କ ପଥରେ ଥରେ ଚାଲିଲେ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ନିକଟରେ ମଣିଷ ପହଞ୍ଚିଯିବ। ଭଗବାନ କହିଛନ୍ତି, ବେଦାନ୍ତରେ କହିଛନ୍ତି, କ'ଣ କହିଲେ? କ୍ଷୁରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଂ ପଥସ୍ତତ୍ କବୟୋ ବଦନ୍ତି। କହିଲେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବଧ୍ୟତ। ଯେତେ କଠିନ ହେଲେ ବି, କ୍ଷୁରଧାର ପରି ହେଲେ ବି, ଥରେ ଚାଲିବା ଅଭ୍ୟାସ ହେଇଗଲେ ମଣିଷ ଅଚିରେ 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 ଯାଇକିରି ଭଗବାନଙ୍କ ନିକଟରେ ପହଞ୍ଚିଯିବ। ପ୍ରଥମେ କଷ୍ଟ କଷ୍ଟ ଜଣାଯିବ। ସମସ୍ତେ ଖାଉଛନ୍ତି ଆଡ଼ୁ ସାଡ଼ୁ, ଆପଣ ଖାଇବେ। ଆପଣ ଯଦି 2 ଦିନ ନ ଖାଇବେ, ଆପଣଙ୍କ ମନ 2 ଦିନ ପାଇଁ ଦୁଃଖ ହେବ। କିନ୍ତୁ 15 ଦିନ ଅଭ୍ୟାସ ହେଇଗଲା ପରେ ଆଉ ଲାଗିବ କି ନା? ଧୀରେ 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 ଆପଣ ସେଇ ପଥର ପଥିକ ହେଇଯିବେ। 2 ଦିନ ଅଣ୍ଟା କ'ଣ ହେଉଥିଲା, ଢୋଳ ମାଡ଼ୁଥିଲା, ଏବେ ମାସେ ହେଲାଣି, ଆପଣ କୁହନ୍ତୁ ଟିକେ ପରିବର୍ତ୍ତନ ହେଇନି? ନିଶ୍ଚିନ୍ତ। ପ୍ରଥମ ପ୍ରଥମ ଆପଣ ବୁଝିପାରୁନଥିଲେ, ଏବେ ଟିକେ ଟିକେ ବୁଝିପାରିଲେଣି। ଆଗରୁ କ'ଣ ହେଉଥିଲା, ଆପଣ ଆସୁଥିଲେ, ଢୋଳଉଥିଲେ, ଯାଉଥିଲେ, ଏବେ ଟିକେ ମୁହଁରେ ମୁସ୍କନ୍ଦା ହସ ଅଛି। କାହିଁକି ନା ଧୀରେ ଧୀରେ ମେଡ଼ିସିନ ଆପଣଙ୍କ ଭିତରେ କାମ କରୁଛି। ନହେଲେ ଆନନ୍ଦ ଆସନ୍ତାନି, ନହେଲେ ମନ ପଡ଼ନ୍ତାନି ଭଗବାନଙ୍କ କଥା, ନହେଲେ ଆପଣ ପୁଣି ଯାଇକିରି ଦାନ୍ତ ଦେଖେଇ ଗପାଗପି କରନ୍ତେ। କାହିଁକି ପଳେଇ ଆସୁଛନ୍ତି ନା ଆପଣଙ୍କୁ ଇଏ ଗୋଟେ ମେଡ଼ିସିନ ଡାକୁଛି ସନ୍ଧ୍ୟାବେଳେ। ଇଏ ହେଉଛି ପ୍ରକୃତ ଡାକରା। ସଂସାରରେ ଆଉ ଯେଉଁ ଡାକରା ସବୁ ମିଛ ଡାକରା। ଯେମିତି ଦେବକୀ ନାନୀ କଥା କହିଥିଲି, ଦେବକୀ ନାନୀ କହୁନଥିଲା ମୋ ଭାଇ ଭଳିଆ ଆଉ କେହି ନାହିଁ ରେ, ଦେଖୁନା ମୋ ଭାଇ କେତେ ଭଲ, ମୋର କେମିତି ଡ୍ରାଇଭିଂ କାମ କରୁଛି, ଆଡ଼ୁ ବାପାକୁ ତଣ୍ଟିଆ ମାରି ବିଦା କରି ସାରିଲାଣି, ରାସ୍ତାରେ ବସେଇ ସାରିଲାଣି। ଭଗବାନ ଉପରେ ଥିଲେ, କହିଲେ ଅର ଦେବକୀ କେତେ ଭଲ ଜଣାପଡ଼ିବ। ସାଙ୍ଗେ ସାଙ୍ଗେ ଆକାଶରୁ କହିଲେ, ରେ ଅସୁର, ତୁ ଯାହା ରଥ ବହୁଛୁ ସିଏ ତତେ ମାରିବ। ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲା, ଚୁଣ୍ଟିକି ଧରିଲା, ଘୋଷାଡ଼ି ଆଣିକିରି ତରୁଆଲ ଲଗେଇଦେଲା। ଦେବକୀ ମୁଣ୍ଡ ଖରାପ କଲା, ଏଇକିନା ସାଙ୍ଗେ ସାଙ୍ଗେ କହୁଥିଲା ମୋ ଭଉଣୀ ମୋ ଭେଣେଇ, ସାଙ୍ଗେ ସାଙ୍ଗେ କ'ଣ ତରୁଆଲ ଲଗେଇଲାଣି। ବସୁଦେବ କହୁଥିଲେ ପାଗିଳି, ଏ ଦୁନିଆରେ ଯାହା ସ୍ୱାର୍ଥରେ ଟିକେ ବାଧା ଲାଗିଯିବ, ସମ୍ପର୍କ ସେଇଠୁ ସଫା ଲୋ, ସେଇଠୁ ସଫା। ଯେଉଁ ବ୍ୟକ୍ତି ବସ୍ତୁ, ଦ୍ରବ୍ୟ, ଧନ କୁ ନେଇ ସମ୍ବନ୍ଧ ବାନ୍ଧିଥାଏ, ସିଏ ସମ୍ବନ୍ଧ ଚିରସ୍ଥାୟୀ ନୁହେଁ। ଚିରସ୍ଥାୟୀ ଗିଫ୍ଟ ନଦେଲେ ବନ୍ଧୁ ରହିବ? ଖାଲି ଆଇଲା ଖାଇଦେଇ ପଳେଇଗଲା, ଗୋଟା କିଛି ଆଣି ଘଣ୍ଟା ଫଣ୍ଟା ଗୋଟେ କିଛି ଆଣିଥିଲା, କହିଲା ନା, କହିଲା ଏଇଟା ଆଉ ଦବନି କାର୍ଡ଼। ଯେଉଁ ଜିନିଷ ଉପରେ ପ୍ରେମ ପ୍ରତିଷ୍ଠିତ, ପ୍ରେମ ନିସ୍ୱାର୍ଥପର, ଅନବଦ୍ୟ, ନ ପାଇଲେ ବି ମନରେ ଦୁଃଖ ନାହିଁ, ତାହା ହେଉଛି ପ୍ରେମ। ମୁଁ କିଛି କରିଯିବି, ଯାହାକୁ ଭଲ ପାଉଛି ତା ପାଇଁ କିଛି କରିଯିବି, ତାଠାରୁ ଆଶା ରଖିବିନି, ଏ ହେଉଛି ଶାଶ୍ୱତ ପ୍ରେମ। ଇଏ ପ୍ରେମକୁ ପରମାତ୍ମା ପୂଜା କରିଛନ୍ତି ଶ୍ରୀକୃଷ୍ଣ। ଭଗବାନ ହେଲେ ବଡ଼ ପୂଜାରୀ, ସଂସାରର ବଡ଼ ପୂଜକ କିଏ? ଭଗବାନ, ସବୁଠାରୁ ଶ୍ରେଷ୍ଠ ପୂଜକ। କାହାକୁ ପୂଜା କରିଛନ୍ତି? ଭକ୍ତର ପ୍ରେମକୁ, ଭକ୍ତର ଭକ୍ତିକୁ, ଭକ୍ତର ନିସ୍ୱାର୍ଥପର ଭାବକୁ, ଭକ୍ତର ଗଦଗଦ ଭାବକୁ ଭଗବାନ ପୂଜା କରିଛନ୍ତି। ଦିନେ ଅର୍ଜୁନ ଭଗବାନଙ୍କୁ ଧ୍ୟାନ କରିବାର ଦେଖିଲା, ପଚାରିଲା, ପ୍ରଭୁ ଟିକେ ଚାଲୁନାହାନ୍ତି ବୁଲିବା? ନା ଏବେ ମୋ ପୂଜା ସରିନି। ଅର୍ଜୁନ ମୁଣ୍ଡ ଖରାପ, କହିଲା ଆମେ ଭାବୁଛୁ ନନା ସମସ୍ତଙ୍କ ପୂଜା କରି, ନନା ଘରେ ନନା ପୂଜା, ନନା ଦେଖିଲା ଆଉ ଗୋଟେ ନନାକୁ ଡାକିଛନ୍ତି, ତାକୁ ମୁଣ୍ଡିଆ ମାରୁଛନ୍ତି। ନନା ତମେ ତ ପୂଜା କର, ଆଙ୍କୁ କ'ଣ ଡାକିଛ? କହିଲା ଆରେ ସମସ୍ତିଙ୍କର ଗୋଟେ ଗୋଟେ ଗୁରୁ ନିଶ୍ଚିନ୍ତ ଅଛନ୍ତି ନା ନାଇଁ? ତେଣୁ ମୁଁ ଭଗବାନଙ୍କର ପୁଣି କିଏ ଗୁରୁ? ଭଗବାନ ତ ସବୁଠାରୁ ଶେଷ, ସବୁଠାରୁ ଆରମ୍ଭ, ତାଙ୍କର ପୁଣି କାହାକୁ ପୂଜା କରିବାର ଅଛି? ଅର୍ଜୁନ କହିଲା, ପ୍ରଭୁ ବଡ଼ ମିଛୁଆ କାମ କରୁଛ। କ'ଣ ନା ଆପଣ ତ ଭଗବାନ, ଆପଣ ତ ସମସ୍ତେ ପୂଜା କରିବେ, ଆପଣ କାହାକୁ ପୂଜା କରୁଛନ୍ତି? କହିଲା ପୂଜା କରୁଛି ବା, ଆସି ଦେଖେ। ଦେଖିଲା ବେଳକୁ ଅର୍ଜୁନର ଗୋଟେ କୁନି ଫଟୋ, ନାରଦର ଗୋଟେ କୁନି ଫଟୋ, ହେଲା ସମସ୍ତଙ୍କର ଗୋଟେ ଗୋଟେ କୁନି ଫଟୋ ସବୁ ଥୁଆ ହେଇଛି। ଭଗବାନ ତାକୁ ଅନେଇ ମୁଣ୍ଡିଆ ମାରୁଛନ୍ତି। ଆରେ ଭଗବାନ, ତମେ ଏମାନଙ୍କୁ କାହିଁ ମୁଣ୍ଡିଆ ମାରୁଛ? ଏମାନେ ତ ତମକୁ ମୁଣ୍ଡିଆ ମାରୁଛନ୍ତି।
କହିଲା, ଆରେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶ। ହେ ଅର୍ଜୁନ, ଯିଏ ମୋତେ ଭଗବାନ ବୋଲି ଭାବି ପୂଜା କରେ, ମୁଁ ତାକୁ ବି ଭଗବାନ ବୋଲି ଭାବି ଦେଇଥାଏ। ଯିଏ ମୋତେ ଆତତାୟୀ, ଅସୁର, ଧନହରଣକାରୀ ଭାବି ପୂଜା କରିଥାଏ, ମୁଁ ତାକୁ ସେଇଭଳିଆ ରୂପରେ ତା ପାଖରେ ତରୁଆଲ ନେଇକରି ପହଞ୍ଚି ଯାଏ। ଯିଏ ମୋତେ ଭାବେ ଏ ଚୋର ଡକାୟତ ସବୁ ଖାଇଦେଉଛି, ନେଇଯାଉଛି, ସବୁ କରୁଛି, ମୁଁ ତା ପାଖରେ ବିଭତ୍ସ ହେଇକିରି ପହଞ୍ଚି ଯାଇଥାଏ। ଯିଏ କହେ ଦୁନିଆରେ ଧର୍ମ ନାହିଁ, ଭଗବାନ ନାହିଁ, କିଛି ନାହିଁ, ତା ପାଖରେ କାଳ ହେଇକିରି ମୁଁ ପହଞ୍ଚି ଯାଇଥାଏ। ଯିଏ କହେ ଦୁନିଆରେ ଭଗବାନ ଅଛନ୍ତି, ସବୁ ଅଛି, ଭଗବାନଙ୍କ ଜଗତ, ଭଗବାନଙ୍କ ସବୁ ବିଚାର କରିବେ, ତା ପାଖରେ ଆନନ୍ଦ ହେଇକିରି ମୁଁ ପହଞ୍ଚି ଯାଇଥାଏ। କହ, ମୋତେ ଯିଏ ସବୁଦିନେ ପୂଜା କରୁଛି, ମୋତେ ଯିଏ ସବୁଦିନେ ଭାବୁଛି, ମୋ ପାଇଁ ଯିଏ ସବୁଦିନେ ଶଙ୍ଖ ବଜାଉଛି, ଯିଏ ହରିବୋଲ ପକଉଛି, ମୁଁ ତା କଥା ଭାବିବିନି ଆଉ କାହା କଥା ଭାବିବି? ହଁ, କାହା କଥା ଭାବିବି? ଭକ୍ତିରେ ଯେ ଡାକଇ ମୋତେ, ବନ୍ଧା ସଦା ମୁହିଁ ତାହାରେ। ଭକ୍ତିରେ ଯେ ଭକ୍ତିରେ ଯେ ଡାକଇ ମୋତେ, ବନ୍ଧା ସଦା ମୁହିଁ ତାହାରେ। ଭକ୍ତିରେ ଯେ ଭକତ ମୋ ସଖା ସୋଦର, ଭକତ ମୋ ଲୋହା ସେ ଚୁମ୍ବକ ପରି, ମୋ ଲୋହା ସେ। ଭକ୍ତିରେ ଯେ ଡାକଇ ମୋତେ, ବନ୍ଧା ସଦା ମୁହିଁ ତାହାରେ। ଭକ୍ତିରେ ଯେ ବୋଲାନ କବାର ହରି ହରି ବୋଲ। ଭକ୍ତ ଯଦି ଚୁମ୍ବକ ଲୁହା ହେଇଗଲା, ମୁଁ ଚୁମ୍ବକ ଭଳିଆ। ମୁଁ ଯଦି ଲୁହା ହେଇଗଲି, ଭକ୍ତ ଚୁମ୍ବକ, ଭକ୍ତକୁ ଚୁମ୍ବକ କରିଦେଲି। ଉଭୟ ଉଭୟକୁ ଛାଡ଼ି ରହିପାରିବେ ନାହିଁ। ଶଙ୍କର ଭଗବାନ ମନ ଦୁଃଖ କଲେ, କହିଲେ ଆଜି ଭଗବାନଙ୍କ ଦର୍ଶନ ହେଇପାରିଲିନି, ତୋ କଥା ମାନିକିରି ହେଲି ଯାଦୁଗର, ତଡ଼ା ଖାଇକିରି ଆସିଲି। କାକଭୂଷୁଣ୍ଡି ମହାନ ଜ୍ଞାନୀ ଥିଲେ, କହିଲେ ପ୍ରଭୁ, ଭଗବତ ଭଜନକାରୀ ଲୋକଙ୍କର ଜୀବନରେ ହାର ନାହିଁ କେବେ। ଭଗବତ ବିମୁଖର ତାର ନାହିଁ କି ଭଗବତ ଭଜନକାରୀର ଜୀବନରେ ହାର ନାହିଁ, କେବେ ବି ହାରେନି, କେବେ ସେ ହାରିଯିବନି। ଯେତେ ଦୁର୍ଦିନ ପରିସ୍ଥିତି ଆସୁ, ସିଏ ସବୁବେଳେ ଭଗବାନଙ୍କୁ ଡାକି ନିଜକୁ ଏପରି କରିଦେଇଥାଏ, ଏତେ ଶକ୍ତ, ଦୁନିଆର କୌଣସି ଆଘାତ ତାକୁ ଲାଗିବ ନାହିଁ। ଶଙ୍କର ଭଗବାନ କହିଲେ, ଆଉ ତାହେଲେ କ'ଣ କହୁଛୁ, ଦର୍ଶନ ତ ହେଇପାରିଲାନି। କହିଲା, ପ୍ରଭୁ ଆଉ ଏକ ଉପାୟ ଅଛି। କହିଲା, କହରେ କାକଭୂଷୁଣ୍ଡି, କ'ଣ ଉପାୟ? କହିଲେ, ପ୍ରଭୁ ଆପଣ ଜ୍ୟୋତିଷ ପଣ୍ଡିତ ହେବେ, ମୁଁ ଆପଣଙ୍କ ଚେଲା ହେଇ ଯିବି। କହିଲେ, ଚେଲା ଚେଲା ହେବାର ଅସୁବିଧା କ'ଣ ଅଛି? ଚେଲା ତ ସବୁବେଳେ ଚେଲା, ଆପଣଙ୍କ ଚେଲା ଅସୁବିଧା କ'ଣ ଅଛି? ମୁଁ ଚେଲା ବେଶ ଧରିବି। କହିଲେ, ତାହେଲେ କ'ଣ କରିବା? ନା, ପଣ୍ଡିତ ବେଶ ଗୋଟେ ଧର, ପୁଳାଏ ଖଣ୍ଡ ପଇତା ପକାଅ, ମାଳି ପକାଅ, ଚନ୍ଦନ ଫନ୍ଦନ ଏମିତି ମାର, ହାତ ଦେଖିଆ ପଣ୍ଡିତ ହୁଅ। ହେଲେ କ'ଣ ହବ? ସବୁ ଲୋକ ଆସିବେ, ଆମ ନନା ଟିକେ ହାତ ଦେଖିଲେ, ଗୋଟେ ଦୁଇଟା ଲୋକଙ୍କୁ ସତ କଥା କହିଦେବ, ତାପରେ ସବୁ ଲୋକ ଦେଖିବ କ'ଣ ପୁରା ରାଣୀହାଟରୁ ମାଛୁଆ ବଜାର ପର୍ଯ୍ୟନ୍ତ। କାଲି ଦେଖୁନ, ଏ ଭାଗବତ କଥା ଛାଡ଼ି ଯଦି ଖାଲି ମୁଣ୍ଡ ହଲେଇବି ଏମିତି, କେତେ ଲୋକ ଦେଖିବ, କେତେ ଫଳ, କେତେ ପଇସା। ସତ୍ୟ କଥାକୁ ଶୁଣିବା ପାଇଁ ଜୀବନରେ କାହାରି ସାହସ ନାହିଁ। ଭଗବାନଙ୍କ କଥା ଶୁଣିବା ପାଇଁ କାହା ଜୀବନରେ ଦମ୍ ନାହିଁ। ଆପଣ ଖାଲି କୁହନ୍ତୁ ତୋର ପଇସା ବଢ଼ିବ, ତୋ ଟଙ୍କା ବଢ଼ିବ, ତୋ ପୁଅ ଭଲ ହେଇଯିବ, ତୋ ଘର ଏମିତି ହେଇଯିବ, ଖାଲି ଲୋକଙ୍କୁ କୁହ, ତାପରେ ଦେଖିବ ଲୋକଙ୍କ ଭିଡ଼ଟା କେତେ ହବ। ଭଗବାନ ତ ନିଜେ ଧୂଳି ଲଗାନ୍ତେ। ଭଗବାନଙ୍କ ଭାଇ ଯେତେବେଳେ ବେହୋସ ହେଇଗଲା ବାଣରେ, ଭଗବାନ ଗୋଟେ ଡାକ୍ତର କାହିଁ ଡାକିଲେ?
ଡାକ୍ତରକୁ ବନେଇଛି କିଏ? ସେଇ ଭଗବାନ। ତମକୁ ରୋଗୀ ବନେଇଛି ସେଇ, ଦୁନିଆକୁ ବନେଇଛି ସେଇ। ଯାହାର ଡ୍ୟୁଟି ତାକୁ କରିବା ପାଇଁ ଦିଅ। ତମେ ଯଦି କାଲି ସକାଳୁ ଆସି ଲୁଗା ପିନ୍ଧି ପଇତା ପକେଇ ମନ୍ଦିରରେ ପୂଜା କର, ତମକୁ କିଏ ମନା କରିବ? କିନ୍ତୁ ତମେ ପୂଜକ ହେଇପାରିବନି। ଯାହାକୁ ଦାୟିତ୍ୱ ଦିଆଯାଇଛି ନା, ଦାୟିତ୍ୱ ଯାହାକୁ ଦିଆଯାଇଛି, ଯିଏ ସେ କର୍ମ କରିବା କଥା ତାକୁ କରାଅ। ଯଦି ତୁମେ ଧୂଳି ମାରି ଭଲ କରିଦେବ, ଆଉ ମେଡ଼ିକାଲରେ କାହିଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବା? ମଲା ଲୋକକୁ ବଞ୍ଚେଇଦେବ, ଦୁନିଆକୁ ସଜାଡ଼ି ଦେବ? ଯଦି ସଜାଡ଼ି ଦେବାର ଅଛି, କାହିଁକି ଏତେ ଭାଗବତ କଥା ଭଗବାନ କହିଲେ ଅର୍ଜୁନକୁ? କାହିଁକି ଏତେ ଗୀତା କଥା କହିଲେ? ସେ ତ ସାଙ୍ଗେ ସାଙ୍ଗେ ଫୁଙ୍କା ଫୁଙ୍କି କରିଦେଇକିରି ଅର୍ଜୁନକୁ ପୁରା ସାଙ୍ଗେ ସାଙ୍ଗେ ଠିକ୍ ଠାକ୍ କରିଦେଇଥାନ୍ତେ। ମନା କଲେ ଭଗବାନ, ସେମିତି କିଛି ହୁଏ ନାହିଁ। ଏ ଦୁନିଆଟାକୁ ଗୋଟାଏ ଦିନରେ ଭଗବାନ ତିଆରି କରିନାହାନ୍ତି। ଲକ୍ଷ ଲକ୍ଷ ବର୍ଷ ଯାଇଛି ମୁନ୍ଦାଏ ପାଣି ବନେଇବା ପାଇଁ, ଲକ୍ଷ ଲକ୍ଷ ବର୍ଷ ଯାଇଛି ସୂର୍ଯ୍ୟଟି ତିଆରି କରିବା ପାଇଁ, ଲକ୍ଷ ଲକ୍ଷ ବର୍ଷ ଚନ୍ଦ୍ର, ଲକ୍ଷ ଲକ୍ଷ ବର୍ଷ ପାଣି, ସମୁଦ୍ର, ନଈ, ସାଙ୍ଗେ ସାଙ୍ଗେ ସବୁ ହେଇଯାଇଛି? ସାଙ୍ଗେ ସାଙ୍ଗେ କେଉଁ ଜିନିଷ ହେଇଗଲାଣି? ଖାଲି ତାଳି ମାରିଦେଇ ସକାଳୁ ଉଠିଲା ବେଳକୁ କୋଟିପତି? ତାଳି ମାରିଦେଇକି ସାଙ୍ଗେ ସାଙ୍ଗେ ଭଲ, ଯାହା ନାହିଁ ତାହା ଖାଇବ, ଯେମିତି ନାହିଁ ସେମିତି କହିବ, ରାତି ଅନିଦ୍ରା ହେବ, ସକାଳୁ ଦେହ ଭଲ ହେଇଯିବ। ସମୟ ଦରକାର, ଆଉ କରିବା ପାଇଁ ପଡ଼ିବ, ନହେଲେ ହେବ। ସେଇପାଇଁ ଭଗବାନ ଅର୍ଜୁନକୁ ଜ୍ଞାନ କହିଲେ, କହିଲେ ହେ ଅର୍ଜୁନ, କାହାରି ଚମକରେ ଛମକରେ କାହା କଥାରେ ଏ ଦୁନିଆ ବଦଳିବ ନାଇଁ, ଜ୍ଞାନରେ ହିଁ ବଦଳିବ। ଯେଉଁଦିନ ମଣିଷ ବୁଝିଯିବ, ସେଇଦିନ ତାର ସବୁ ଦୁଃଖ ଚାଲିଗଲା। ଯେଉଁ ପର୍ଯ୍ୟନ୍ତ ବୁଝିପାରୁନି, କାହିଁକି ମୋତେ କହିଲା ସେ ନନା ଜାଣିନ, ସେ ଆଗରୁ ଭଲ ଥିଲା, ସେ ବହୁତ ଭଲ ଥିଲା, ତାକୁ କିଏ ଶିଖେଇ ଦେଇଛି, ନହେଲେ ସେ ଏମିତିଆ ନୁହଁ। କାହିଁ ଶିଖେଇ ଦେଲା ନା ନଈରେ ବୁଡ଼ି ମରିବା ପାଇଁ କହିଲେ ମରିବ? ଆସ ଭାଇ, ନଈରେ ବୁଡ଼ି ଟିକେ ମରନା, ଭଲ ଭଲ ଦିନ ଆଜି ମରିଯାଅ, ମରିବ ସେ? ଟଙ୍କା ମୋତେ ତୁମ ପକେଟରେ ଯାହା ଅଛି ଦେଇଦେଲେ ଦେବ, ଆଉ ଶୋଧିବା ପାଇଁ ତୁମକୁ ଶିଖେଇ ଦେଲା, ସେ ହେଇଗଲା ନା। ଭଗବାନ ଶ୍ରୀକୃଷ୍ଣ କହିଲେ ଯିଏ ଯେଉଁ ଭଳିଆ ସେ ସେଇଭଳିଆ ହେବ। ଓ ଏତିକି ହେଇନଥିଲା, କାରଣ ତୁମ ପାଖରେ ତାର କିଛି କାମ ବାକି ଥିଲା, ସେଇପାଇଁ ସେ ହେଇନଥିଲା ସେମିତି। ଏବେ କାମ ସରିଗଲାଣି, ତୁମେ ଅଲୋଡ଼ା ହେଇଗଲ, ସେ କାହିଁ ତା ଫଣା ନ ଟେକିବ? ଇଏ ପ୍ରକ୍ରିୟା ତାର ଜନ୍ମ ବେଳରୁ ଚାଲିଛି। ଥରେ ଜଣେ ମୋର ବାହାର ଦେଶର ସାଙ୍ଗ କହୁଥିଲେ, ତାଙ୍କ ବାପା ଗୋଟେ ଅଜଗର ସାପ ରଖିଥିଲେ ପାଳି। ବାହାରେ ସବୁ ଏମିତି ରଖନ୍ତିନି, ବାଘ, ସାପ, ଭାଲୁ ରଖନ୍ତିନି? ଅଜଗର ସାପଟି ପାଳିଥିଲେ, ଭାରି ଭଲ ପାଆନ୍ତି ଅଜଗର ସାପକୁ। ଅଜଗର ସାପ କ'ଣ କରେ, ତାଙ୍କ ପାଖରେ ଶୁଏ ସବୁଦିନ। ଦିନେ କ'ଣ ହେଲା, ଅଜଗର ଆଉ କିଛି ଖାଇଲାନି, 2 ଦିନ ଖାଇଲାନି, 3 ଦିନ ଖାଇଲାନି, 4 ଦିନ ଖାଇଲାନି। ମୁଣ୍ଡରେ ପ୍ରବଳ ଚିନ୍ତା ଆସିଗଲା, ଅଜଗର କାହିଁକି ଖାଉନି? ମେଡ଼ିକାଲ ଗଲେ ଅଜଗରକୁ ନେଇ। ଜଣେ ଜ୍ଞାନୀ ଡାକ୍ତର ଥିଲେ, ଏକ୍ସପେରିମେଣ୍ଟ କଲେ ଅଜଗରକୁ। କହିଲେ ଏବେ ସାପଟା ଆପଣଙ୍କ ପାଖ ଛାଡ଼ୁନି ନା? ନା। କହିଲା କାହିଁ ଛାଡ଼ୁନି କହିଲେ? କହିଲେ ତା ଦେହ ଖରାପ। କହିଲା ନାଇଁ, ଆପଣଙ୍କ ବଡ଼ିର ସାଇଜଟାକୁ ମାପୁଛି ଏବଂ ସେ କ'ଣ ଭାବିଛି ନା, ଯେତେ ଦିନ ଅଖିଆ ରହିବ ତାର ଶକ୍ତି ବୃଦ୍ଧି ହେବ, ଆପଣଙ୍କୁ ଏକା ଦିନେ ଗିଳିବ। ସେ ଭାବିଛି କେଉଁଦିନ ଆକୁ ରାତିଆ ରାତିଆ ଶୋଇଥିଲା ବେଳେ ଆକୁ ମୁଁ ଜଳିଖିଆ କରିବି। ଇଏ ତା ମୁଣ୍ଡକୁ ଆଉଁସୁଛି, ମୋ ଅଜଗର ଲୋ, ମୋ ଅଜଗର ଖାଇନୁ କାହିଁକି? କହିଲା ଏଇଭଳିଆ। କହିଲା ଆରେ ସତରେ ଆଉ ଅଳ୍ପ ଦିନ ବାକି ରୁହ, କ'ଣ କରିବ? ଲୋକଟି କହିଲା ତାହେଲେ କ'ଣ କରିବ? କହିଲା ତୁରନ୍ତ ନେଇ ଚିଡ଼ିଆଖାନା ନହେଲେ ଜଙ୍ଗଲରେ ଆକୁ ଛାଡ଼ି ଦେଇକିରି, ନହେଲେ ମରିବା କଥା ମରିବୁ। ଭଗବାନ କ'ଣ କରିବେ? ହଁ, ଶଙ୍କର ଭଗବାନ କ'ଣ କଲେ? ପଣ୍ଡିତ ବେଶ ଧରିକିରି କହିଲା କେଉଁଠୁ ଆରମ୍ଭ କରିବା? କହିଲା ଏ ନଈ କୂଳରୁ, ଏ ଲୋକ ସବୁ ବସିଛନ୍ତି। କହିଲା ଗୋଟେ ଲୋକଟି ଅଛି, ବାବା ଡାକିଲେ, ଯେମିତି ହୋଟେଲରେ ଡାକନ୍ତିନି ବାଦାମବାଡ଼ିରେ, ଭାଇ ଆସ, ବଢ଼ିଆ ଖାଏ, ଆସ ଆସ। ହେଲା ବସ୍ ପାଖରେ, ତମେ ଯିବ ବାଲେଶ୍ୱର, ତମ ଭୁବନେଶ୍ୱର ବସ୍ ବାଲା, ବସ ବସୁ ନା, ଆରେ ବସ, ଆରେ ବସ କରି ତମେ ଆଗେ ବସ ରୁହ। ବସି ସାରିଲା ପରେ କହୁଛ ନା ଏଇଟା ଭୁବନେଶ୍ୱର, ତମେ କହୁଛ ଗୋଟେ ବାଲେଶ୍ୱର ଗଲା, ନହେଲେ ମୁଁ ଅଧା ବାଟେ ଛାଡ଼ିଦେଇ ସେଠି ଆଉ ଗୋଟା ବସ୍ ଧରି ପଳେଇବ। ଆରେ ମୁଁ ତ ଡାଇରେକ୍ଟ ବସ୍ରେ ଯିବା ଲୋକ, ଅଧା ବାଟ ଯିବି କାହିଁ, ଓହ୍ଲେଇବି କାହିଁ? ଆରେ ତମେ ବସୁନ, ତମେ କାହିଁ, ତମେ ବସ ବସ, ତମେ ସିଟ୍ ଫାଙ୍କା ଅଛି ବସ। ଆରେ ତମେ ସିଟ୍ ଫାଙ୍କା ଥିଲେ କ'ଣ ହେବ? କାକ ଭୁଷୁଣ୍ଡି ଲୋକଙ୍କୁ ସବୁ ଡାକିଲେ, ବାବୁ କ'ଣ ତମ ଦିହ କାହିଁ ମୁହଁଟା ଶୁଖିଛି? ଭାରି ପ୍ରୋବ୍ଲେମ୍, ଘରେ କେହି ମାନୁନାହାନ୍ତି, ଡେଲି ଝଗଡ଼ା।
ବଢ଼ିଆ ହାତ ଦେଖିବା ଲୋକଟି ଆଇଛି, ବସି ଆସୁନ ଦେଖିବ କ'ଣ ହେଇଛି। ବାବା ବସିଗଲେ, ତ୍ରିକାଳଜ୍ଞ, ସବୁ ଦେଖାଯାଉଛି, ଦେଖାଯାଉନି? କହିଲା ତୋ ପେଟ କାମୁଡ଼ୁଥିଲା ରବିବାର ନା ଆଜ୍ଞା, ତୋ ବାଡ଼ି ବାଟରେ ଗୋଟେ ପଣସ ଗଛ ନା ଆଜ୍ଞା, ସବୁ ହଁ, ଯାହା କହିଲା ହଁ। କହିଲା ତେମେ କେମିତି ଜାଣିଲ? ନା ମୁଁ ମନ୍ତ୍ର ବଳରେ ସବୁ ଜାଣିପାରୁଛି। ସିଏ ଗଲା ଲୋ ବାପ, କେମିତିଆ ପଣ୍ଡିତ ଦେଖିବୁ, ଖାଲି ହାତ ଦେଖି ଦେଖି ସବୁ କହିଦେଉଛି। ଚାଲ ଭାଗବତ କ'ଣ ଶୁଣୁଛ, ଚାଲ ହାତ ଦେଖିବା ପାଖକୁ, ସବୁ କହିଦେବେ। କହିସାରିଲା ପରେ କ'ଣ ହେବ? ଛେନାଗୁଡ଼ ଭିକାରୀରୁ ରାଜା ହେଇଯିବ, କିଛି ବଦଳିବ ନାହିଁ। ବଦଳିବା ପାଇଁ ଯଦି ଇଚ୍ଛା ଅଛି ତାହେଲେ କର୍ମକୁ ଜୀବନକୁ ବଦଳିବା ପାଇଁ ଚେଷ୍ଟା କର, କିଛି ବଦଳିଯିବ। ନହେଲେ ସେମିତି ସେମିତି ରହିଥିବ ଭୁର୍ସୁଣ୍ଡା ହେଇକିରି, କିଛି ବି ବଦଳିବ ନାହିଁ। ଆହୁରି ବରଂ ସମସ୍ୟା ବଢ଼ିବ। ଯେଉଁ 50 ଟଙ୍କା ଥିଲା କାଲି ଇଏ କରିବା ପାଇଁ, ସିଆଡ଼େ ତାଙ୍କୁ ମଣ୍ଡକୁ ଦେଇକିରି ଆସିବ। ବାଟ ଖର୍ଚ୍ଚ କରି ଯାଇଥିବ 200, ଆହୁରି 50, 250, ପୁଣି ଆଉ 2 4ଟା କାମ ବତେଇବ, କାମ ଛାଡ଼ିଯିବ। ତାପରେ ପାଇଁ ହେଲାନି ଆଜ୍ଞା, କାହିଁ ହେଲାନି ନା ଆଇଁଷ ଖାଇ ଦେଇଛୁ। ଆଉ ପଇସା ଦେଇକିରି ମାଡ଼ ଖାଇକିରି ଘରକୁ ଆସିବ। ଆଉ ଯଦି ଆଉ ନନା କହିବେ ଟିକେ ଘିଅ ଆଣିବ ଟିକେ ଠାକୁର ମାଛ ଭିତ ଜଳ, ନନା ଘିଅ କିଲୋ କେତେ ହେଲାଣି ଜାଣିଛ? କର୍ପୂର ଟିକେ ଆଣିବ ନା ନନା ସେଗୁଡ଼ା କୁହନି, ଆମେ ପିଲା ଛୁଆ ଲୋକ, ଘର ଖବର ବୁଝିବୁ ନା, ଏଇଟା କର୍ପୂର ଆଣିବୁ ଜାଣିବୁ, ସେଇ ପଇସାରେ ଟିକେ ଅଣ୍ଡା ନେଇଗଲେ 2ଟା ଆମ ତରକାରୀ ହେଇଯିବ। ଚିନ୍ତା କର, ଏଇ ହେଉଛି ମଣିଷ। ସବୁ ଆସି ହାତ ଦେଖିଲେ ବାବା ସବୁ କଥା କହିଲେ। ବାବା ଆଜି କାହିଁ ହାତ ଦେଖୁଛନ୍ତି ଜାଣିଛନ୍ତି ନା? ରାମକୁ କେବଳ ଦର୍ଶନ କରିବା ପାଇଁ, ଆଉ କିଛି ନାହିଁ। ତା ଭିତରୁ ଗୋଟେ ଦାସୀ ଯାଉଥିଲା ସେଇ ବାଟ ଦେଇକିରି, ରାଜପରିବାର ଦାସୀ। କାକଭୂଷଣୀ କହିଲେ ମେନ୍ ଲୋକ ଆସିଗଲା ବାବା। କହିଲେ ମା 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 ଶୁଣ ନା, କ'ଣ ନା ଆପଣ ମୁହଁଟା କାହିଁ ଟିକେ ଶୁଖିଲା ଭଳିଆ ଲାଗୁଛି? ମା କହିଲେ ଆପଣ ତମେ କେମିତି ଜାଣିଲ? ସବୁ କହିଦେବେ, ସବୁ କହିଦେବେ, ସବୁ କହିଦେବେ। ତରତରକି ଆସିଲେ, ବାବା ଟିକେ ହାତ ଦେଖିଲ କ'ଣ ମୋର ସବୁ ଏମିତି? ବାବା ହାତ ଦେଖି ସବୁ କହିଦେଲେ। ଦାସୀ ମୁଣ୍ଡ ଖରାପ, କହିଲା ଇଏ ସବୁ ଜାଣିଛନ୍ତି ବାବା, ଯଦି ଆମ ରାଜ ଉଆସ ଭିତରେ ଯାଇ ହାତ ଦେଖା ଦେଖି କରିବେ, ବଢ଼ିଆ ମାଲ ସବୁ ମିଳିବ, ଧନ ରତ୍ନ ମିଳିବ, ଆଉ ଭିକ ମାଗିବା ପାଇଁ। ବାବା କହିଲା ହଁ ହଁ ଯିବା ଯିବା। ଚେଲା କହିଲା ବାବା ଚାଲ, ଆଉ ଯିବା ନୁହେଁ, ମିଳିଗଲା ଟିକେଟ। କୋଉଠି ନା ଭଗବାନଙ୍କ ନିକଟକୁ। ଚେଲା ତର ତର ଏଇ ବାବାଙ୍କୁ ଧରି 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 ଅଧା ବାଟ ଗଲାଇ ଯାଇକିରି ପହଞ୍ଚି ଯାଇଛି କୋଉଠି? ଦୁଆର ମୁହଁ ନିକଟରେ। ଦାସୀ କହିଲା ଠାରୁ ରୁକ ଯାଅ, ଏଟା ସାଧାରଣ ଲୋକଙ୍କ ଘର ନୁହଁ, ଏଠି କିଛିଟା ନୀତି ନିୟମ ଅଛି। କ'ଣ ଯେମିତି ନାହିଁ ସେମିତି ପଶିଯିବ? ହେଲା କ'ଣ ନୀତି ନିୟମ? ନା ଜଣଙ୍କ ବ୍ୟତୀତ 2 ଜଣ ଯାଇପାରିବ ନାହିଁ। କାକଭୂଷୁଣ୍ଡି ଅନଉଛି ଶିବଙ୍କ ମୁହଁକୁ, ଶିବଙ୍କ ମୁହଁ, ତମ ଭିତରୁ ପଣ୍ଡିତ କିଏ? ବାବା କହିଲେ ମୁଁ ପଣ୍ଡିତ, ମୁଁ ପଣ୍ଡିତ। କିଏ କହିଲେ? ଶିବ ବାବା କହିଲେ ମୁଁ ପଣ୍ଡିତ, ମୁଁ ସବୁ କାମ କରେ, ଇଏ ମୋ ବେଗ ଧରେଇ। କହିଲା ହୟୋ ପ୍ଲାନ୍ କଲି ମୁଁ, ତମେ ଦର୍ଶନ କରିବ। କହିଲା ଇଏ ଛୋଟ ପିଲାକୁ ପୁରୀ କ୍ଷୀରି ଫିରି ଦେଇଦେଇ, ଏଇଠି ଲଡ଼ୁ ଦୁଇଟା ଦେଇଦେଇ, ଇଏ ଖାଉଥାଉ ବସି। କହିଲା ମୁଁ ଖାଇବା ପାଇଁ ତମେ ଚେଲା ହେଇଥିଲେ ସି, ତମେ ଯିବ ଦର୍ଶନ କରିବ, ପ୍ଲାନ୍ କଲି ମୁଁ, ମୋତେ ଦୁଇଟା ଲଡ଼ୁ ଦେଇ ଦେଇକିରି ଫଣ୍ଡିବ, ମୁଁ ଭଗବାନ ଦର୍ଶନ କରିପାରିବିନି। କହିଲା ନାଇଁ ନାଇଁ ନାଇଁ, ମୁଁ କହିଦେବି ତମେ କିଛି ଜାଣିନ ବୋଲି। ହେଲା କିଏ କହିଲା? କାକଭୂଷୁଣ୍ଡି ଶଙ୍କର ଭଗବାନଙ୍କୁ କହିଲା। କହିଲା ମୁଁ କହିଦେବି ତମେ ଶିବ ବୋଲି ଜାଣିଛ, ଅସଲ କଥା କହିଦେବି ଯାଇକିନା ହାଲା କରିକିରି ତମ ଜ୍ୟୋତିଷ ପଣିଆ ଛାଡ଼ିଯିବ। ଶିବଙ୍କର କହିଲେ ବାପା କିଛି କହନି, ର ମୋ ଧନଟା ପରା, ର ର, ମୁଁ ପ୍ଲାନ୍ ବାହାରି କରୁଛି, ତୁ ବି ଯାଇ ଦର୍ଶନ କରିବୁ। କହିଲା କ'ଣ କୁହ, ଯା ଶୀଘ୍ର କୁହ ନହେଲେ କହିଦେଲି। କହିଲା ର ତୁ ଏମିତି ହନି ବାୟା ଲୋକ, ର ପାଗଳାଟା ବୁଝାବୁଝି କରି। କହିଲେ ମା ମୁଁ ବୁଢ଼ା ଲୋକ ନା, ମୋ ଆଖିକି ଦେଖାଯାଏନି, ହେଲା ଇଏ ଦେଖିବ ମୁଁ କହିବି। କହିଲା ଓହୋ ତାହେଲେ ଠିକ୍ ଅଛି, ରୁହ ମୁଁ ରାଣୀଙ୍କ ପାଖରୁ ବୁଝି ଆସେ। କୌଶଳ କହିଲା ମା ପଣ୍ଡିତ କହୁଛନ୍ତି ତାଙ୍କୁ ଟିକେ ଦେଖାଯାଉନି ବୁଢ଼ା ହେବାରୁ, ତାଙ୍କ ସାଙ୍ଗେ ଯେଉଁ ଟୋକାଟା ଆସିନି ସିଏ ଦେଖିବ, ଇଏ କହିବେ। ମା କହିଲା ହଉ କିଛି ଅସୁବିଧା ନାହିଁ, ନେଇ ଆସ 2 ଜଣକୁ।
କହିଲେ, ଆସ ଆସ, ଦି ଜଣ ଆସ ଭିତରକୁ। ବୋଲାନ୍ଦେ କବାର। ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ ସାରରେ ବାଇବ, ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ। ଆଉ କି ମତେ ଜନ୍ମିଣ କରିବୁ ଖେଳ, ଆଉ କି ମତେ ଜନ୍ମିଣ କରିବୁ ଖେଳ, ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ। ବଜ୍ର ଖେଳୁଛି ମୁଖର ଗୁରୁ ସେବି ଗୁରୁ ଧର, ବଜ୍ର ଖେଳୁଛି ମୁଖର ଗୁରୁ, ବଜ୍ର ଖେଳୁଛି ମୁଖର ଗୁରୁ ସେବି ଗୁରୁ ଧର, ବଜ୍ର ଖେଳୁଛି ମୁଖର ଗୁରୁ ସେବି। ଜଗତରେ ମୋ ଆ ଜଗତରେ ନାମ ବ୍ରହ୍ମ ସାରରେ ବାଇବର, ଜଗତରେ ନାମ ବ୍ରହ୍ମ ସାରରେ, ମାନବ ଜନ୍ମ ଅଟେ ସାରରେ, ମାନବ ଜନ୍ମ ଅଟେ। ସର୍ବଠାରେ ବ୍ରହ୍ମ ଆରେ ପାଇ ମନ, ସର୍ବଠାରେ ବ୍ରହ୍ମ, ସର୍ବଠାରେ ବ୍ରହ୍ମ ଆରେ ବାଇ ମନ, ସର୍ବଠାରେ ବ୍ରହ୍ମ। ତତ୍ତ୍ୱକୁ ପାଇଲେ ଫିଟି, ତତ୍ତ୍ୱକୁ ପାଇଲେ ଫିଟି ଯିବଟି ଖେଳ ଘର, ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ। ବୋଲନ୍ଦେ କବାର, ହରି ହରି ବୋଲ। ଏଥର ବାବା କ'ଣ କଲେ? ଚେଲାକୁ ନେଇ ଭିତରକୁ ଗଲେ। ବାବା ଚେଲା ଦି ଜଣ ଯାଇଛନ୍ତି। ଚେଲା ବସିଛି। ସମସ୍ତଙ୍କ ହାତ ଦେଖା ଦେଖି ହେଲା ପରେ କୌଶଲ୍ୟା କ'ଣ କଲେ? ରାମର ହାତ ଦେଖା ପାଇଁ ରାମକୁ ଧରି ନେଇ ଆସିଲେ। ରାମ ଭାରି ଖୁସି, କାହିଁକି? ଆଜି ବାବାଙ୍କୁ ଦର୍ଶନ ହେଇଗଲା। ରାମ ପୁରା ଖିଲଖିଲି ହସୁଛନ୍ତି, ଆଉ ଡରୁନାହାନ୍ତି। ଭାବିଥିଲେ କୌଶଲ୍ୟା, ପୁଅ ଡରିବୁନି, ଭଲ ନନା, ଇଏ ଆଶୀର୍ବାଦ କରିବେ, ତୁ ଅଜର ଅମର ହବୁ। ପୁଅ ମଧ୍ୟ ଭାରି ଖୁସି। ବାବାଙ୍କୁ ଦେଖି ବାବାଙ୍କ ଦାଢ଼ିକି ଟିକେ ଟାଣି ପକାଉଛନ୍ତି। କାହିଁକି? ଆଜି ଆନନ୍ଦ, ଆଜି ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କ ସାଙ୍ଗରେ ଖେଳ କରିବେ ନା। ଏ ଦାଢ଼ିକି ଟାଣି ପକାଉଛନ୍ତି, ଟିକେ ମୁହଁକୁ ଏମିତି ଜଳ ଜଳ କରି ଅନେଇଛନ୍ତି, ବାବାଙ୍କ ହାତକୁ ଟିକେ ଟାଣି ଆଣୁଛନ୍ତି, ବଢ଼ିଆ ଖେଳୁଛନ୍ତି। ମା ଭାବିଥିଲା, ଦେଖିଲ ଦେଖିଲ, ମୁଁ ଭାବିଥିଲି ବୋଧେ ବାବାଙ୍କୁ ଦେଖି ଡରିବ, ମୋ ପୁଅ ବାବାଙ୍କୁ କେତେ ଭଲ ପାଉଛି। ନନା ଦେଖ ଦେଖ, ମୋ ପୁଅ ଆପଣଙ୍କୁ ବହୁତ ଭଲ ପାଉଛି। ଶଙ୍କର ଭଗବାନ କ'ଣ କଲେ ନା, ଆଉ ଟିକେ କୋଳକୁ ନେଇଗଲେ, ନେଇ ପ୍ରଭୁଙ୍କୁ ବହୁତ ଶ୍ରଦ୍ଧା କଲେ, ହାତ ଦେଖିଲେ। କହିଲେ, ନନା କ'ଣ ଏତେ ସମୟ ମୋ ପୁଅ ସାଙ୍ଗରେ ଖେଳିବ, ଟିକେ ହାତ ଦେଖି କହୁନ, ମୋ ପିଲାଟା ଖାଇନି, କ'ଣ କରିବ ମୋ ପୁଅ? ସାଙ୍ଗେ ସାଙ୍ଗେ ବାପ ମାଆକୁ କେଉଁ କଥା କହିଲେ ଖୁସି ହେବେ? ଗୋଟାଏ ବଢ଼ିଆ କଥା କହିଲେ, ଖାଲି କହିବ ତମକୁ ଭଲ ବୋହୂଟିଏ ମିଳିବ। ନହେଲେ ଯଦି କାହା ପୁଅକୁ ଦେଖି କହିବ ଏ ସନ୍ନ୍ୟାସୀ ହେଇଯିବ, କହିବ ଯୋଗନଖିଆ ଆମ ଘରୁ ଆଗେ ଯା, ଆମ ଘରୁ ଆଗେ ଯା, ମୋ ପୁଅକୁ ତୁ ବାବାଜୀ, ମୋ ପୁଅକୁ ବାବାଜୀ କରିବା ପାଇଁ ଏଠି ଆଇଛୁ, ଚାଲ। କିନ୍ତୁ ବାବାଜୀ ମାନଙ୍କୁ ମୁଣ୍ଡିଆ ମାରନ୍ତି, କିନ୍ତୁ ପୁଅକୁ ବାବାଜୀ ହେବା ପାଇଁ ମନା କରନ୍ତି। ସୋମବାର ଦିନ ଆଇଁଷ ଛାଡ଼ନ୍ତି, ପୁଅ ଯଦି ଛାଡ଼ିଲା ନା ବାପା ପିଲା ଲୋକ ଛାଡ଼େନି, ଯଦି ଛାଡ଼ିଦେଲା ଇଏ ନଷ୍ଟ ହେଇଗଲାଣି, ଆଉ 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 କିଛି ନାହିଁ ହେଲା। ଭଗବାନ ଜାଣିଥିଲେ, କହିଲେ ମା ତମର ନା ଗୋଟେ ସୁନା ନାଖି ବୋହୂ ମିଳିବ। ଓହୋ, କୌଶଲ୍ୟା ମୋର କେଡ଼େ ସୁନ୍ଦର ହସ। ବାବା, ଆରେ ଆଣରେ ବାବାଙ୍କ ପାଇଁ ଚାଉଳ ଟଙ୍କା ପଇସା। କହିଲେ, ମା କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଏଇଟା ରଖ। ବାବା ଲୋକ ଏଗୁଡ଼ା ସବୁ କ'ଣ ଆମର ହବ, ଯାହା ପାଇବାର ତ ମନେ ମନେ ଭାବୁଥାନ୍ତି ମିଳିଗଲାଣି, ଆଉ କ'ଣ ମାଗିବାର ଅଛି, ଯାହା ମାଗିବାର ଥିଲା ମିଳିଗଲାଣି। କହିଲେ ମା କିନ୍ତୁ ମନେ ରଖିଥିବ, ଗୋଟେ ବାବାଜୀ ଆପଣଙ୍କ ଘରୁ ଆସିବ, ଆଉ ବାବାଜୀ ଆସିଲେ ପୁଅକୁ ଦେବା ପାଇଁ ମନା କରିବନି। ଯଦି ସବୁ ଲୋକ ଆସି ମନା କରୁଥିବେ, ତମେ କହିବ ନା ମୋ ପୁଅ ଯାଉ ବାବାଜୀ ସାଙ୍ଗରେ। ଆସିଥିଲେ ବିଶ୍ୱାମିତ୍ର ନା ନାଇଁ? ଦଶରଥ ମନା କରିଥିଲେ ନା ମୋ କୁନି ପୁଅକୁ ମୁଁ ଛାଡ଼ିବିନି, ମୋ ପୁଅ କ'ଣ ଯୁଦ୍ଧ କରେ, ମୋ ପୁଅକୁ ଛାଡ଼ି ମୁଁ ବଞ୍ଚିପାରିବିନି। କିନ୍ତୁ ଯେତେବେଳେ କୌଶଲ୍ୟାଙ୍କ ନିକଟକୁ ଗଲେ, କୌଶଲ୍ୟା କ'ଣ କହିଲେ? ବାବା, ବାବାଙ୍କ ସାଙ୍ଗରେ ଯା, ବାବାଙ୍କ ସାଙ୍ଗରେ ଯା। କାହିଁକି? ପୁଅ ଗୋଟେ ସୁନା ନାକି ବୋଉ ଆଣିବ, ପଣ୍ଡିତ କହିଥିଲେ। ଟିକିଏ ଅବିଶ୍ୱାସ ରହିଛି। କହିଲେ ମା ଇଏ ପୁଅଟା ଜନ୍ମ ହେଲା ବେଳେ ଏମିତିଆ ହେଇକିରି ଜନ୍ମ ହେଇନଥିଲା। ଚମକି ଗଲେ, କିଏ ସେ? କହିଲେ କେମିତି ଜନ୍ମ ହେଇଥିଲା? ନା ଆର ଚାରିଟା ହାତ ଥିଲା କି? ଆଉ କାହା ଆଗରେ କୁହନି, କୁହନି, ସବୁ ଜାଣିଯିବେ। ମୋ ପୁଅ ମନା କରିଥିଲା ଏ କଥା କାହାକୁ କହିବା ପାଇଁ। କହିଲେ ଭାରି ଉଞ୍ଚା ଡେଙ୍ଗା ହେଇକିରି ଜନ୍ମ ହେଇଥିଲା। ଶଙ୍ଖ ଚକ୍ର କଥା ବାବା ଏତେ ଗଭୀର ଚାଷ କର। ଚିନ୍ତା କଲେ, ଇରେ ବାପରେ ବାପ, ଇଏ ହେଉଛି ପ୍ରକୃତ ଅରିଜିନାଲ ବାବା ଇଏ ଲୋ ବାପ, ଇଏ ଜନ୍ମ ହେଲା ବେଳେ ଇଏ ତ ନଥିଲେ, କେହି ନଥିଲେ, ମୁଁ ଥିଲି, ପୁଅ ଥିଲା। ସାଙ୍ଗେ ସାଙ୍ଗେ ବାବାଙ୍କ ଗୋଡ଼ ତଳେ ପଡ଼ି, ବାବା ରକ୍ଷା କର ଆମକୁ, ମୋ ପୁଅକୁ ଟିକେ ଆଶୀର୍ବାଦ କର। ଶଙ୍କର ଭଗବାନ କହିଲେ ଆରେ ବାପରେ ବାପ। ରାମ କହିଲେ, ମନେ ମନେ କହୁଥାନ୍ତି, ପ୍ରଭୁ ବଢ଼ିଆ ଜ୍ୟୋତିଷ ପାଠ କରୁଛ, ସବୁ ଭବିଷ୍ୟତ କହିଦେଉଛ, କିନ୍ତୁ ବର୍ତ୍ତମାନ ପୁଅକୁ ଜଙ୍ଗଲ ଯିବା କଥାଟା ଏବେ କହିବ ନାହିଁ, କାରଣ ମାର ହୃଦୟ ଫାଟିଯିବ, ଦୁଃଖ ମୋ ମାକୁ ନ ହଉ, ଏକଥା କହିବନି, ଏତିକି ଥାଉ, ଜ୍ୟୋତିଷ ପାଠ ସବୁ କହିଦେଇ ସାରିଲେଣି। ଦଶରଥର ମୃତ୍ୟୁ ଆଉ ରାମର ବନଗମନ ଶୁଣି ମୋ ମା ଧୈର୍ଯ୍ୟ ଧରିପାରିବନି। ପ୍ରଭୁ, ସତ୍ୟକୁ ତ ଗ୍ରହଣ କରିବା ଭାରି କଷ୍ଟ, ଆଉ ମା ମାନେ ସେ ସତ୍ୟକୁ ଜମାରୁ ଗ୍ରହଣ କରିପାରନ୍ତି ନାହିଁ। ହଉ ପ୍ରଭୁ, ଆନନ୍ଦ ହେଇଗଲା, ହଁ ଏତିକି ହେଇଗଲା, ମୁଁ ବି କୃତ୍ୟ କୃତ୍ୟ ହେଇଗଲି, ଆପଣ କୃତ୍ୟ କୃତ୍ୟ ହେଇଗଲେ। ଏବେ ଟିକେ ଲୀଳା ଭାଙ୍ଗୁ ଯିବା ପାଇଁ ପଡ଼ିବ। ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଯେତେବେଳେ ମୋତେ ଜନନୀ ଜଠରେ, ଯେତେବେଳେ ଆଣିଲ ହେ କୃପା ସିନ୍ଧୁ, ଆଣିଲ ହେ କୃପା ଓ ଆଣିଲା, କହିଥିଲ ପରା ଆହେ ଗିରିଧରା, ଯିବି ତୋ ହୃଦୁ, ଆଉ ଚିହ୍ନିବା ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନ ବନ୍ଧୁ, ଆଉ ଚିହ୍ନିବ କି ଦୀନ, ଦିନ ନ ସରୁଛି କାନ୍ଦୁ, ଦିନ ନ ସରୁଛି କାନ୍ଦୁ। ଭଗବାନ କ'ଣ କହିଲେ? ଆପଣଙ୍କୁ ଛାଡ଼ିଗଲେ ପ୍ରଭୁ, କେବଳ କାନ୍ଦ ଆଉ କାନ୍ଦ। ଏ ଦୁନିଆ କେବଳ ଆଖିରେ ଲୁହ ହିଁ ଦବ ତୁମକୁ ପୁରସ୍କାର ସ୍ୱରୂପ। ଆପଣଙ୍କୁ ଛାଡ଼ିଗଲେ ନିରାନନ୍ଦ। ଭଗବାନ କହିଲେ, ଶଙ୍କର, ନା ମୁଁ ତୋତେ ଛାଡ଼ିପାରିବି ନା ତୁ ମୋତେ ଛାଡ଼ିପାରିବୁ। ଏ ଭୁବନ ମୋହନ ରୂପକୁ ଆଖିରେ ନେଇ ହୃଦୟରେ ବସେଇ ଦେଇ ଚାଲିଯା। ଯେତେବେଳେ ଆଖିକି ବନ୍ଦ କରିବୁ, ସେତେବେଳେ ଜଗତର ଦୃଶ୍ୟକୁ ଆଉ ଦେଖିବା ପାଇଁ ଇଚ୍ଛା ହେବନି। ଯେତେବେଳେ ସ୍ଥିର ହେଇଯିବୁ, ସମାହିତ ହେଇଯିବୁ, ସେତେବେଳେ ମୁଁ ତୋ ହୃଦୟ ଭିତରେ ଆପେ ଆପେ ଫୁଟି ଉଠି ଯା। ମୋର ଏ ଦିବ୍ୟ ରୂପକୁ ନୟନରେ ନେଇ ହୃଦୟରେ ବସେଇ ଦେଇ ଚାଲିଯା। ଶଙ୍କରଙ୍କର ଇଚ୍ଛା ହେଉନଥିଲା। ଭଲକିରି ଥରେ ଭଗବାନଙ୍କ ମୁହଁକୁ ଅନେଇଲେ, ଚିତ୍ର ଆଙ୍କି ହେଇଗଲା, ହୃଦୟ ପଟରେ ଆଙ୍କି ଦେଇକିରି ଚାଲିଗଲେ ଶଙ୍କର। ନେଇଗଲେ ବିରାଟ ଆନନ୍ଦ, ଗୁଡ଼ାଏ ଆନନ୍ଦ ନେଇଗଲେ। ଆପଣ ଏଠୁ ଯିବେ, ଗୁଡ଼ାଏ ଆନନ୍ଦ, ରାତିରେ ଆରାମରେ ନିଦ ହେଇଯିବ। ଆଉ ଏ କଥାଟାକୁ ରାତିରେ ଯାଇକିରି ଶୋଇଲା ବେଳେ ଆଉ ଥରେ ଭାବିବେ, ଆଜି ଏଇଭଳିଆ ଆମେ ଭଗବାନଙ୍କ କଥା ଶୁଣିଥିଲେ, ଆହୁରି ଆନନ୍ଦ ଆସି। ଆଉ ଯେତେ କଥା ଭାବିବେ ରାତିରେ, ସବୁ କେବଳ ଆପଣଙ୍କୁ ଦୁଃଖ, ଉତ୍ତେଜିତ, ନଷ୍ଟ, ଅବସାଦ, ଡିପ୍ରେସନ୍ ଆଡ଼କୁ ନେଇ ଯିବ। ଶଙ୍କର ଆନନ୍ଦ ସେଇ ପାଇଁ ନେଇଗଲେ। ଭଗବାନଙ୍କୁ ଆଖିରେ ଫଟୋ ଉଠେଇ କହିଲେ, ଆରେ କାକ ଭୁଷୁଣ୍ଡି, ଦର୍ଶନ କରେ ଭଲକିରି, ଯିବା ବେଳ ହେଇଗଲାଣି। କାକ ଭୁଷୁଣ୍ଡି ମଧ୍ୟ ଭଗବାନଙ୍କୁ ଅପଲକ ନୟନରେ ଅନେଇଛି। ହଇଓ ବାବା, ଆମ ପିଲାଟାକୁ ଏତେ ଗାଡ଼େଇ ଗାଡ଼େଇ କ'ଣ ଅନଉଛ ଯେ? ସତରେ ମା, ତମ ପୁଅ ଭାରି ବହୁତ ସୁନ୍ଦର, ମନମୁଗ୍ଧକର, କେତେ ଦିବ୍ୟାତି ଦିବ୍ୟ ମା, ଏଭଳିଆ ପୁଅ ପାଇ ତମ ଜୀବନ ଧନ୍ୟ ହେଇଯାଇଛି। ଏତିକି କହି ମନେ ମନେ ପ୍ରଭୁଙ୍କୁ ପ୍ରଣାମ କରି ଶଙ୍କର ଭଗବାନ ଗୁଡ଼ାଏ ଆନନ୍ଦକୁ ନେଇକିରି ଚାଲିଗଲେ, ପହଞ୍ଚିଗଲେ ଘରେ। ପଚାରିଲେ, ମା କୁଆଡ଼େ ଯାଇଥିଲ ବାବା, ବହୁତ ଖୁସି ଜଣା ପଡ଼ୁଛ? ଯଦି ବାବା କହିବେ ମୁଁ ମଦ ଭାଟିକି ଯାଇଥିଲି, ରୂପଟା କୋଉ ଭଳିଆ ହେଇଥିବ ଅଖି ଭାଇ? ମଦ ଭାଟିରୁ ଫେରିଥିବା ଲୋକର ରୂପଟା କୋଉ ଭଳିଆ ହେଇଥିବ? କିନ୍ତୁ ବାବା ଆଜି ବହୁତ ଆନନ୍ଦ ଅଛନ୍ତି। କାହିଁକି ନା ବାବା ଆନନ୍ଦର ଲୋକ। ବାବାଙ୍କୁ କେହି ଲୋକ କହନ୍ତି ଗଞ୍ଜେଇ ଟାଣୁଛନ୍ତି, ମଦ ଭାଟିରେ ପଶୁଛନ୍ତି। ବାବା ଜମାରୁ ସେମିତିଆ ନୁହନ୍ତି। ବାବା ଯଦି ଗଞ୍ଜେଇ ଟାଣିଥାନ୍ତେ ରାମଙ୍କର ଏତେ ପ୍ରିୟ ହେଇଥାନ୍ତେ ନା? ବାବାଙ୍କର ଗଞ୍ଜେଇ କ'ଣ ଦରକାର? ବାବାଙ୍କର ରାମ ନାମ ନିଶା ତ ବାବାଙ୍କୁ 24 ଘଣ୍ଟା ଆନନ୍ଦ ଦେଇଦେଉଛି। ଆପେ ଆପେ ଆଖି ବୁଜି ହେଇଯାଉଛି, ମୁଣ୍ଡ ରିଲାକ୍ସ ହେଇଯାଉଛି। ନାଇଁ ଅଖି ଭାଇ, ମଦ ନିଶା ଠାରୁ ତ ଭାଗବତ ନିଶାଟା ବଡ଼ ନିଶା। ହଁ, ନିଶା ଘଣ୍ଟାଏ କାଳ ସେବନ କରିସାରିଲା ପରେ ତାପରେ ଯେଉଁ ଫକୀରାକୁ ସେଇ ଫକୀରା ଆହୁରି ପକେଟରୁ 250 ଯାଇଥିବ, ବାଟ ସାରା ମଦ ଆଇଲା, ଘର ଲୋକ ମଦ ପିଉଛି। କିନ୍ତୁ ଏଠି ଗଲାବେଳକୁ ବିନା ପଇସାରେ ନିଶା, ଏଉଠୁ ନିଦ ମାଡ଼ୁଛି, ଆରାମରେ ଘରେ ଶୋଇଯାଅ। ପୁଣି କାଲି ନିଶା ନେବା ପାଇଁ 6ଟା 7ଟା ବେଳେ ଏଠିକି ଆସ। ବାବା ଭାରି ଗଦଗଦ ହେଇଛନ୍ତି। ଆଜି କ'ଣ ଗଦଗଦର କାରଣ ମା ଜାଣିଛନ୍ତି ବାବା କାହିଁକି ଏତେ ଖୁସି? କାରଣ ବାବା ତାଙ୍କର ପ୍ରାଣବନ୍ଧୁ, ପ୍ରାଣପ୍ରିୟ ପରମ ଗୁରୁଙ୍କୁ ଦର୍ଶନ କରିଛନ୍ତି ନା? ଆନନ୍ଦ ଆନନ୍ଦ ଆନନ୍ଦ। କାକଭୂଷୁଣ୍ଡି କହୁଛି, ମାଙ୍କ ଆଗରେ କହିବାନି ବାବା, କହିଲେ ସିଏ କହିବେ ଆମକୁ କାହିଁ ନେଉନଥିଲେ, ସିଏ ଯାଇଥିଲେ ଦର୍ଶନ ହେଇନଥାନ୍ତା। ମା କହିଲେ, ପ୍ରଭୁ ଆପଣ କହୁନାହାନ୍ତି କୁଆଡ଼େ ଯାଇଥିଲେ? କହିଲେ ଏମିତି ଟିକେ ବୁଲେ ନା, ଭଲ ଜାଗାକୁ ଯାଇଥିଲେ ଜଣା ପଡ଼ୁଛନ୍ତି। ଭଲ ଜାଗାକୁ ତମେ କେମିତି ଜାଣିଲ? କହିଲେ ନା ଯାଇଥିଲ କେଉଁ ଜାଗାକୁ ସତ କୁହ, ଭଗବାନ ତ ସତ କହିବେ। ନାଇଁ ମୋ ମନ ହେଲା ଟିକେ ରାମକୁ ଦର୍ଶନ କରିବା। ନା ମୋତେ ନେଲନି, ମୁଁ କ'ଣ କରିଥିଲି? ପାଣି ଆଣିଲେ ମୁଁ, ସେବା କଲେ ମୁଁ, ସାପକୁ ଆଣି ପାଖରେ ଦେଲାବେଳେ ମୁଁ, ଯାହା ବାବାଙ୍କର ଅଛି ତାହା ଦେବେ। ବାବା ଧର ସାପଟା ଭୁଲି ଯାଇଥିବେ, ମା କ'ଣ ବାବା ଆପଣ ସାପଟା ନିଅନ୍ତୁ ବେକରେ ପକେଇବେ। ଆମେ ମୋବାଇଲ ଭୁଲିଗଲେ ମା ମାନେ କ'ଣ, ପୁଅ କି ବାବୁ ମୋବାଇଲ ନିଅ। ପାଣି ପିଇବା ଭୁଲିଗଲେ ଟିକେ ବାବା ପାଣି ପିଇଦିଅ। ବାବାମାନେ ବେଳେବେଳେ ସବୁକିଛି ବିସ୍ମରଣ ହେଇଯାଏ ତାଙ୍କର ଦୁନିଆରୁ। ବେଳେବେଳେ ସେମାନେ ଏମିତି ଅନେଇଥିବେ ଆପଣଙ୍କୁ, ଆପଣଙ୍କୁ ବି ଚିହ୍ନି ପାରୁନଥିବେ। କାହିଁକି ନା ଭିତରେ ତାଙ୍କର ଆଉ କିଛି ଚାଲିଥାଏ। ଆପଣ ଭାବନ୍ତି ବୋଧେ ବାବାମାନେ ଆମକୁ ଦେଖିକି ପଚାରୁନାହାନ୍ତି। କାହିଁକି ପଚାରିବେ? ସେ ଯେଉଁ ବାଟରେ ଅଛନ୍ତି ସେ ଆଉ ମନେ ପଡ଼ୁଛି କି କିଛି ପଚାରିବେ? ବେଳେବେଳେ ଖାଇବା ବି ଆମର ଫୋପଡ଼ା ହେଇଯାଏ। କାହିଁକି ନା ଆଉ ଗୋଟେ ରାଜ୍ୟରେ ଆମେ ସବୁ ଘୁରି ବୁଲୁଥାଉ। ବାବା ଯେଉଁ ଆନନ୍ଦରେ ଅଛନ୍ତି ନା, ମା କହିଲେ ମୋତେ ଟିକେ ନେଇଯାଇଥିଲେ କ'ଣ ହେଇଥାନ୍ତା ପ୍ରଭୁ, ଅଶୁଦ୍ଧ ପୁରାଣ। ନା ରେ ତମ କଥା ମନେ ହିଁ ମୋର ନାହିଁ। କାକଭୂଷୁଣ୍ଡି କହୁଛି ବାବା ନ ଯାଇଛି ଭଲ ହେଇଛି, ଗଲେ ଭାରି ଅସୁବିଧା ହେଇଥାନ୍ତା, ପୁଣି ସ୍ତ୍ରୀ ଲୋକଟାକୁ ନେଇଥାନ୍ତେ, ଆମକୁ ଘରେ ପୁରେଇ ଦେଇନଥାନ୍ତେ, ନ ଯାଇଥିଲେ ଭଲ। ମା ପଚାରିଲେ ବାବା ସେ ପିଲାଟା ତମ କାନରେ କ'ଣ କହୁଛି? କହିଲା ନାଇଁ ସେ କହୁଛି ଭଲ ସବୁ କହୁଛି, କିଛି ନାହିଁ। କହିଲା କେମିତି କହନି ମା ରାଗିବେ। ବାବା ବୁଝେଇ ବୁଝେଇ ଦେଲେ। ମା ଅଣ୍ଟାରେ ହାତ ଦେଇକି ଆସିଲେ, କହିଲେ ବାବା ଦର୍ଶନ କଲ ନା? ନା। ହଁ। କାହା ଯୋଗୁରୁ ଦର୍ଶନ କଲ? ଗୋଟେ ଦାସୀ ଯୋଗୁରୁ ନା? ନା ହଁ। କହିଲେ ସେ ଦାସୀ ଜଣକ କିଏ? କହିଲେ ମୁଁ ନିଜେ ହିଁ ଥିଲି, ଯିଏ ଆଜି ପାଣି ଦେଇଛି ଆପଣଙ୍କୁ, ଯିଏ ବେଲପତ୍ର ଛିଣ୍ଡେଇ ଦେଇଛି, ଯିଏ ତୁଳସୀ ଟିକେ ଆପଣଙ୍କୁ ଦେଇଛି, ଯିଏ ଚନ୍ଦନ ଘୋରି ଆପଣଙ୍କ ପାଖରେ ଦେଲା ପୂଜା କରିବା ପାଇଁ, ଯିଏ ଆପଣଙ୍କ ଲୁଗାଟାକୁ ଧୋଉଛି, ଯିଏ ଆପଣଙ୍କର ସବୁ କାମ କରିଛି, ସେଇ ଆଜି ଏ ସଙ୍କଟ ବେଳରେ ଆପଣ ଭଗବାନଙ୍କୁ ଦର୍ଶନ କରିବେ ନା? ମୁଁ ନିଜେ ଦାସୀ ରୂପ ଧରି ଆପଣଙ୍କୁ ନେଇଯାଇଥିଲି କୋଉଠିକି? କୋଉଠିକି? ରାମଙ୍କ ଦର୍ଶନ ପାଇଁ। ବାବା କାକଭୂଷୁଣ୍ଡି ଗଲା, ଆରେ କାକଭୂଷୁଣ୍ଡି ଦେଖେ ତୋ ମାକୁ, ଏଇ ପାଇଁ ତୋ ମାକୁ ମୁଁ ଛାଡ଼େ ନାହିଁ। ଏଇଠି ବସି ଶଙ୍କର ହସି କହନ୍ତି ବ୍ରହ୍ମ ତତ୍ତ୍ୱ, ଆନନ୍ଦ ମନେ ଭବାନୀ ଶୁଣେ ହୋଇଣ ଏକଚିତ, ହୋଇଣ ଏକଚିତ, ହୋଇଣ ଏକ। ଏଇ ମୋ ବଡ଼ ଦାଣ୍ଡ ଅଟଇ, ତା ମଧ୍ୟେ ମୁହିଁ ଭିକାରୀ, ତା ମଧ୍ୟେ ମୁହିଁ ଭିକାରୀ। ଏଇ ମୋ ଜଗା ଆସଇ ଧାଇଁ, ଏଇ ମୋ ଜଗା ଆସଇ ଧାଇଁ, ଦେଖାଇ କେତେ ଫେରି, ଦେଖାଇ କେତେ। ଇଏ ହେଉଛି ମୋ ଜଗା, ଇଏ ହେଉଛି ମୋ ବଡ଼ ଦାଣ୍ଡ, ଏଇ ମୋ ହେଉଛି କୈଳାସ କ୍ଷେତ୍ର, ଏ ଆପଣଙ୍କ ହେଉଛନ୍ତି ଗୋଟେ ଗୋଟେ ଭବାନୀ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଉ। ସତ୍ସଙ୍ଗ କାହା ଯୋଗୁରୁ ବଞ୍ଚିଛି? ଆପଣମାନଙ୍କର ସହଯୋଗ, ଶ୍ରଦ୍ଧା, ଭକ୍ତି। ନହେଲେ କେଉଁ ଦିନ ଠାରୁ ଇଏ ଯାଇସାରନ୍ତିନି, କେତେ ଜଣ ହତଭାଗା ଲାଗିବାକୁ ଖାଇସାରନ୍ତିନି। ହେଲେ ପ୍ରଭୁ ସେଇ ପାଇଁ ଭବାନୀକି ଭଲ ପାଆନ୍ତି, ବ୍ରହ୍ମତତ୍ତ୍ୱ ସେଇ ପାଇଁ ଭବାନୀକି କହିଲେ। ବିଛୋଡ଼ ନାହିଁ ଜୀବନରେ। ବିଛୋଡ଼ କାହାକୁ ଛାଡ଼ିବା ଆମେ? ଯେଉଁମାନେ ଭଗବତ ବିରୋଧୀ ତାକୁ ସିନା ଛାଡ଼ିବା, ଯେ ଭଗବତ କାର୍ଯ୍ୟକାରିଣୀ ତାକୁ କାହିଁ ଛାଡ଼ିବା ଜୀବନରେ? ସେ ନାରୀ ତ ବନ୍ଧନ ନୁହେଁ, ଯେଉଁ ନାରୀ ଭଲ ଭାବରେ ବୁଝି ଯାଇଛି ସ୍ୱାମୀର ମନ କଥାକୁ। ସେ ପାଇଁ ଚଣ୍ଡୀ ବହିରେ ଲେଖା ହେଇଛି, ପତ୍ନୀ ମନୋରମା ଦେଇ ମନୋବୃତ୍ତିଆନୁ ସାରିଣୀମ୍। ଶଙ୍କର, ତମେ ଯଦି ଯୋଗୀ ହେଲ ମୁଁ ଯୋଗିନୀ ହେଇଯିବି, ତମେ ଯଦି ବୈରାଗ୍ୟ ହେଇଗଲା ମୁଁ ବୈରାଗିଣୀ ହେଇଯିବି। ତୁମେ ଯଦି ଭଗବାନଙ୍କୁ ଭଲ ପାଇଲ ନା, ମୁଁ ଆହୁରି ଭଗବାନଙ୍କୁ ଭଲ ପାଇବି। ତୁମେ ଯଦି ଆହାର ତ୍ୟାଗ କରିଦେଲ, ମୁଁ ବି ତୁମ ପାଇଁ ଆହାର ତ୍ୟାଗ କରିଦେବି। ତୁମେ ଯଦି ଜୀବନର ସର୍ବସ୍ୱ ଛାଡ଼ିକିରି ଭଗବାନଙ୍କୁ ଭଜନ କଲ, ମୁଁ ଆଉ କାହିଁ ଧରିବି? ମୁଁ କାହିଁକି ତୁମ ପଥରେ ବାଧକ ହେବି? ସୁଜାତା ବୋଲି ଜଣେ ଶିଷ୍ୟା ଥିଲେ। କାହାର? ବୁଦ୍ଧ ଦେବଙ୍କର। ସବୁଦିନ ବୁଦ୍ଧଙ୍କୁ ବହୁତ ଭଲ ପାଆନ୍ତି। ଗୋଟେ ମିନିଟ୍ ନ ଦେଖିଲେ ଗୁରୁଙ୍କୁ ରହିପାରନ୍ତିନି। ବେଳେବେଳେ ପଳେଇ ଆସନ୍ତି ଗୁରୁଙ୍କୁ ଦେଖିବା ପାଇଁ। ସଂସାରୀ ଲୋକମାନେ କ'ଣ ଭାବିବେ? ହରେ, ଏତେ ସୁନ୍ଦର ସ୍ତ୍ରୀ ଲୋକ ବାବାଜୀକି ଦେଖା କରୁଛି, ମାନେ ବୋଧ ହୁଏ ବାବାଜୀ ଭ୍ରଷ୍ଟ କିମ୍ବା ଏ ସ୍ତ୍ରୀ ଲୋକ ଭ୍ରଷ୍ଟ। ସେଦିନ କାନ୍ଦି କାନ୍ଦି ଭଗବାନ ବୁଦ୍ଧ କହିଲେ, ସୁଜାତା, ଯଦି ତୁମେ ମୋତେ ପ୍ରକୃତରେ ଶ୍ରଦ୍ଧା ଭକ୍ତି କରୁଥାଅ, ତୁମେ ଆଉ ଏ ଜାଗାକୁ ଆସିବ ନାହିଁ। ସୁଜାତା ପ୍ରଣାମ କଲେ ବୁଦ୍ଧଙ୍କୁ, କହିଲେ, ପ୍ରଭୁ, ଆପଣଙ୍କ ଆଦେଶ ହିଁ ମୋ ଜୀବନର ଶିରୋଧାର୍ଯ୍ୟ। ଆସିଲେନି ସୁଜାତା। ଅନେକ ଦିନ ବିତିଗଲା। ବୁଦ୍ଧ କିନ୍ତୁ ସୁଜାତାଙ୍କୁ ଭାବୁଥାନ୍ତି ପରମ ପ୍ରିୟ ଶିଷ୍ୟା। ହଁ, ଭଜନ ଚାଲିଲା। ସୁଜାତା ମନେ ମନେ ଭାବିଲା, ପ୍ରଭୁ, ଆପଣ ସିନା ଆପଣଙ୍କ ପଦପ୍ରାନ୍ତରୁ ମୋତେ ଦୂର କରିଦେଇଗଲେ, ଶରୀରଠାରୁ ସିନା ଦୂର କରିଦେଲେ, ମୋ ଆତ୍ମାରୁ ଆପଣ ଯାଇପାରିବେ ନାହିଁ। ଗଲା ସୁଜାତା, ବୈରାଗିଣୀ ବେଶ ଧରିଲା, ଆଉ ବେଶ ପାଟି ନାହିଁ, ଭିକ୍ଷୁଣୀ ହେଇଗଲା। ଗୋଟିଏ ଘରୁ ଭିକ୍ଷା ମାଗେ, ଆନନ୍ଦରେ ଗୁରୁଦେବଙ୍କୁ ଧ୍ୟାନ କରେ ବସି। ଆଉ କେହି ତ କହିପାରିବେନି, କହିପାରିବେ କି? ଚାଲିଲା ସାଧନା, ନିରାଜନା ଚାଲିଲା। ବୁଦ୍ଧ ଛାଡ଼ିଗଲେ ଘର, ଛାଡ଼ିକିରି କୋଉଠିକି ଗଲେ? ନିରଞ୍ଜନା ନଦୀ କୂଳକୁ, ସେଇ ଅଶ୍ୱତ୍ଥ ବୃକ୍ଷ ମୂଳକୁ। ଅନେକ ଦିନ ବସିଲେଣି, ଶରୀର କ୍ଷୀଣ ହେଇଗଲାଣି, ଅସ୍ଥି ପିଞ୍ଜର ସାର। ରାଜଯୁବକ ଗୌତମ ସିଦ୍ଧାର୍ଥ ହଁ କ'ଣ ହେଇଗଲେ? ଅସ୍ଥି କଙ୍କାଳ ସାରା ହେଇଗଲେଣି। ଅନ୍ନ ଜଳ ଜଗତର କୌଣସି ସେବା ଗ୍ରହଣ କରୁନାହାନ୍ତି। ଶରୀରରେ କେବଳ ପ୍ରାଣଟା ବାକି ରହିଛି ପିଞ୍ଜରାରୁ ବାହାରି ଯିବା ପାଇଁ। ସତ୍ୟର ସନ୍ଧାନ ହେଇନି। ସତ୍ୟାନୁସନ୍ଧିତ୍ସୁ ଗୌତମ ଜୀବନକୁ ମରଣକୁ ମଧ୍ୟ ଦେଇଦେଲେଣି। ଯଦି ଜୀବନରେ ସତ୍ୟର ଦର୍ଶନ ନ ହେଲା, ଇଏ ଶରୀର ବି ବିନାଶ ହେଇଯାଉ। ସେଦିନ ଭାବିଛନ୍ତି ଗୌତମ ବୁଦ୍ଧ, ଆଉ ସତ୍ୟର ଦର୍ଶନ ହେବନି। କାହିଁକି ଘର ଛାଡ଼ିଲି, କାହିଁକି ପତ୍ନୀକି ଛାଡ଼ିଲି, କାହିଁକି ପୁଅକୁ ଛାଡ଼ିଲି? ଯାଉଛି, ପୁଣି ଫେରିଯିବି ସେଇ ପୂର୍ବାଶ୍ରମକୁ। ଗୌତମ ମୁଣ୍ଡ ବୁଲେଇ ଦେଉଛି। ସିଦ୍ଧାର୍ଥ ଗୌତମ ବାଡ଼ିଟି ଧରି ଠିଆ ହେଇଛନ୍ତି ବହୁତ କଷ୍ଟରେ, ଅନେକ ଦିନ ଅଭୁକ୍ତ, ହଁ, ଜଳଗ୍ରହଣ କରିନାହାନ୍ତି, ମୁଣ୍ଡ ଚକ୍କର ଖାଉଛି। ଦେଖିଲେ ପାଣି ଭିତରେ ଗୋଟିଏ ଗୁଣ୍ଡୁଚି ମୂଷାର ଦୁଇଟି କୁନି ଛୁଆ ପଡ଼ିଯାଇଛି, ପାଣିର ସ୍ରୋତରେ ଚକରରେ ପଡ଼ିଯାଇଛି। କିନ୍ତୁ ଗୁଣ୍ଡୁଚି ମୂଷାଟି କ'ଣ କରୁଛି? ପାଣିରେ ବୁଡ଼ୁଛି, ବାର ବାର ଡେଉଁଛି, ଲମ୍ପ ଦେଉଛି, କିନ୍ତୁ ଭୟ ଲାଗୁଛି, ପୁଣି ପଳେଇ ଆସୁଛି, ପୁଣି ବାଲିରେ ଗଡ଼ି ଧୂଳିକି ନେଇ ଫୋପାଡ଼ୁଛି। ଜାଣିପାରିଲେ ସତ୍ୟାନୁସନ୍ଧିତ୍ସୁ ଗୌତମ ବୁଦ୍ଧ, ଯଦି କୁନି ଗୋଟିଏ ଏଡ଼ିକିଟି ମୂଷାଟିଏ ତା ଛୁଆକୁ ଉଦ୍ଧାର କରିବା ପାଇଁ ବାର ବାର ସଂଘର୍ଷ କରୁଛି ଏବଂ ଜାଣିଛି ଏ ଭଉଁରୀ ଭିତରେ ମରିଯିବି, ତଥାପି ଛାଡ଼ୁନି, କାଳେ ହୁଏତ ପାଖକୁ ପଳେଇ ଆସିବ, ଉଦ୍ଧାର କରିବି। ମୁଁ ଏତେ ବଡ଼ ମଣିଷଟିଏ ହେଇ ସତ୍ୟ ସନ୍ଧାନ କରିବି, ଯଦି ଜୀବନରେ ନ ପାଇଲେ ଆଶା କାହିଁକି ଛାଡ଼ିବି? ଗୌତମ ବୁଦ୍ଧ ନିଜକୁ ସ୍ଥିର କଲେ, କହିଲେ ସତ୍ୟ ଯେତେ ଦୁର୍ଗମ ହେଇଥାଉ, ଈଶ୍ୱରଙ୍କ ପଥ ଯେତେ କଠିନ ହେଇଥାଉ, ମୁଁ ଛାଡ଼ିବି ନାହିଁ। ନିଜ ହୃଦୟକୁ କଠୋର କଲେ ଗୌତମ ବୁଦ୍ଧ। ଗଲେ ସେଇଦିନ ପୁଣି ସତ୍ୟର ସନ୍ଧାନରେ ସେ ବୃକ୍ଷ ମୂଳରେ ବସି ଯାଇଛନ୍ତି। ବେଶୀ ସମୟ ଆଉ ବାକି ନାହିଁ, ସେଇ ରାତିରେ ହିଁ ସତ୍ୟ ସହିତ ଦର୍ଶନ ହେଇଗଲା ଗୌତମ ବୁଦ୍ଧଙ୍କର। କାହିଁକି ଜାଣିଛନ୍ତି ନା? ଯେତେବେଳେ ଆପଣଙ୍କର ପୁରା ବିଶ୍ୱାସ ଭଗବାନଙ୍କ ପାଖରେ ଆସିଯିବ, ଭଗବାନ ତମ ହୃଦୟ ଭିତରୁ ହିଁ ଦର୍ଶନ ଦାନ କରିଦେବେ। ଆଉ କେହି ଜାଣିପାରିଲେନି ଗୌତମ ବୁଦ୍ଧଙ୍କର ସତ୍ୟର ଦର୍ଶନ ହେଇଛି, କାରଣ ବୁଦ୍ଧଙ୍କୁ କେହି ଅନ୍ତରରେ ଭଗବାନ ବୋଲି ପୂଜା କରୁନଥିଲେ। ସୁଜାତା ଜାଣିପାରିଲେ ଆଜି ରାତିରେ ହିଁ ଗୁରୁଦେବଙ୍କର ସତ୍ୟ ସହିତ ଦର୍ଶନ ହେଇଛି। ପ୍ରସନ୍ନତା ଆସିଗଲା ବୁଦ୍ଧଙ୍କର ମୁହଁରେ, ଆନନ୍ଦ ଆଉ ଆନନ୍ଦ ଉକୁଟି ପଡ଼ୁଛି ହୃଦୟ ଭିତରୁ ଆନନ୍ଦ।
ପରମ ସତ୍ୟଙ୍କର ଦର୍ଶନ ଲାଭ କରିଛନ୍ତି। ଇଏ ବାଣୀ କାହାକୁ କହିବେ ପ୍ରଥମ? କିଏ ଶୁଣିବ ଇଏ ଦିବ୍ୟ ବାଣୀକୁ? କିଏ ଭାଗ୍ୟବନ୍ତ? କିଏ ସେ ମହାନ? ଯିଏ ଗୁରୁ ସେବା କରୁଥିବ, ଯିଏ ଗୁରୁଙ୍କୁ ଭଗବାନ ବୋଲି ଭାବିଥିବ। ଗୁରୁ ନାରାୟଣ ହନ୍ ଶାସ୍ତ୍ରେର ପ୍ରମାଣ। ଗୁରୁଟି ଅଟନ୍ତି ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କ ଶରୀର ରକ୍ତ ମାଂସମୟ ହେଇପାରିଥାଏ, ଗୁରୁଙ୍କ ଭିତରେ ପରମ ସତ୍ୟ ନିବାସ କରନ୍ତି। ଯିଏ ସତ୍ୟକୁ ଜାଣିଛି ସିଏ ହିଁ ଜାଣିବ ଗୁରୁଙ୍କର ବାଣୀକୁ। କିଏ ମହାନ ଭାଗ୍ୟବନ୍ତ ଅଛି ଜଗତକୁ ଆଲୋକ ଦେଖାଉଥିବା ଏ ମହାନ ପୁରୁଷଙ୍କର ପ୍ରଥମ ସତ୍ୟର ବାଣୀ ଶୁଣିବ? ଚାଲିଲେ ସୁଜାତା ଦୁର୍ଗମ ପଥ ଦେଇ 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 ଟିକେ କ୍ଷୀରି କରି ନେଇଯାଇଛନ୍ତି, କାରଣ ଅନେକ ଦିନ ହେଲାଣି ଗୁରୁଦେବ କିଛି ଖାଇ ନାହାନ୍ତି। ପ୍ରାଣ କହୁଛି ବହୁତ କଷ୍ଟ ହେଉଥିବ, ବହୁତ ଶୋଷ ଲାଗୁଥିବ। ଗଲେ ସୁଜାତା, ଗୁରୁଦେବ ଆଖି ଖୋଲିବା ପାଇଁ ଇଚ୍ଛା ନାହିଁ, ଆଖି ଭିତରେ ପରମ ସତ୍ୟଙ୍କର ଦର୍ଶନ କରୁଛନ୍ତି। ଜଣେ ଦାସୀ ଭିକ୍ଷୁଣୀ କୃପାପାତ୍ରୀ ରୂପରେ ହାତ ଯୋଡ଼ି ସୁଜାତା ବସିଛନ୍ତି ଗୁରୁଦେବଙ୍କ ପାଦପଦ୍ମ ନିକଟରେ। କେତେବେଳେ ଗୁରୁଦେବ ଆଖି ଖୋଲିବେ ଆଉ ସେ ଦିବ୍ୟ ଦୃଷ୍ଟି ମୋ ଉପରେ ପଡ଼ିଲେ ମୁଁ କୋଟି କୋଟି ଜନ୍ମର ପାପରୁ ଉଦ୍ଧାର ହେଇଯିବି। ହାତ ଯୋଡ଼ି ବସିଛି ସୁଜାତା। ଏଥର ଗୌତମ ବୁଦ୍ଧ ଧୀରେ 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 ଆଖି ଖୋଲିଲେ, ସାମ୍ନାରେ ବସିଛି। ଅନେକ ସମୟ ଅପେକ୍ଷା କରି ଭିତରେ ପ୍ରତିକ୍ରିୟା ନାହିଁ, କିଏ କ'ଣ ଭାବିବ, କିଏ କ'ଣ କହିବ। ଆଜି ଗୌତମ ବୁଦ୍ଧ ଆଖି ଖୋଲୁ ଖୋଲୁ ସୁଜାତା କହିଲେ, ପ୍ରଭୁ ଆଜି କେହି ମୋତେ ଆଉ ଆପଣଙ୍କୁ ଖରାପ ଭାବିବେ ନାହିଁ, କାରଣ ଆପଣ ପରମ ସତ୍ୟଙ୍କର ଦର୍ଶନ କରିଛନ୍ତି, ଆଉ ମୁଁ ମଧ୍ୟ ଏ ସଂସାର ଠାରୁ ବହୁତ ଦୂରକୁ ଚାଲି ଆସିଛି। ନା ମୋହ, ନା ମାୟା, ନା କ'ଣ ଅଛି ଜୀବନରେ। ଏବେ ଆପଣଙ୍କୁ କେହି ବି କହିବେନି କାହିଁକି ଆର ସେବା ଗ୍ରହଣ କରନ୍ତି ବୋଲି। ଏବେ ଆପଣଙ୍କ ପାଇଁ ମୁଁ ବନ୍ଧନ ହେବିନି ପ୍ରଭୁ, ଏବେ ମୁଁ ଆପଣଙ୍କର ପାଇଁ କ'ଣ ହେବି ନା ଜଣେ ପରମ ସେବିକା। ଫୁଲ ମାଞ୍ଜୁଳାଏ ନେଇ ଗୁରୁଦେବଙ୍କ ପାଦରେ ପକାଇ ପ୍ରଣାମ କଲେ। କରୁଣାସିକ୍ତ ବୁଦ୍ଧଙ୍କ ଆଖିରୁ ଆନନ୍ଦର ଧାରା ଅଶ୍ରୁ ବହି ଯାଉଥିଲା, କି ପ୍ରସନ୍ନତା! ଏବଂ ସେ ଅଶ୍ରୁ ଜଗତକୁ ପବିତ୍ର କରିଦେଉଥିଲା। ଏବଂ କେଇ ବୁନ୍ଦା ଅଶ୍ରୁ ସୁଜାତାଙ୍କର ମସ୍ତକରେ ପଡ଼ିଗଲା। ମହାଭାଗ୍ୟବତୀ ସୁଜାତା ସେଦିନ ପରମ କାରୁଣିକ ବୃଦ୍ଧଙ୍କର ପ୍ରଥମ କୃପା ଭିକ୍ଷୁଣୀ ହେଇଗଲେ। ଆଜି ପଚାରିଲେ ସୁଜାତା ସଞ୍ଚୟ କରି ସାହସ, ପ୍ରଭୁ ସେଦିନ ବୁଢ଼ା ଲୋକକୁ, ମଲା ଲୋକକୁ, କଙ୍କାଳ ସାର ମଣିଷକୁ, ରୋଗଗ୍ରସ୍ତ ଲୋକକୁ ଦେଖି କାନ୍ଦୁଥିଲେ। ଆଜି ସାମ୍ନାରେ ଗୋଟିଏ ଯାଉଛି ଶବ, ବୁଦ୍ଧ ଶବକୁ ଦେଖି ଜୋରେ ହସିଦେଲେ। ସୁଜାତା କହିଲେ, ପ୍ରଭୁ ଶବକୁ ଦେଖି ସେଦିନ ରାଜାରୁ ସନ୍ନ୍ୟାସୀ ବନି ଯାଇଥିଲେ, ଆଜି ଶବକୁ ଦେଖି ହସୁଛନ୍ତି। ସୁଜାତା କହିଲେ, ସୁଜାତା ସତ୍ୟର ଦର୍ଶନ ହେଇନଥିଲା, ସତ୍ୟ ଦର୍ଶନ କରିସାରିଲା ପରେ ଜଗତର କୌଣସି ମିଥ୍ୟା ଆଉ ଯନ୍ତ୍ରଣା ଦବ ନାହିଁ। ବୋଲାନ୍ତେ ଏକବାର କହିଲେ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବ ସାଗରୁ ତରି ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯୋଉ ପର୍ଯ୍ୟନ୍ତ ନ ବୁଝିପାରିବା, ବାପା ଭଲ ନୁହଁ, ଭାଇ ଭଲ ନୁହଁ, ଘର ପାଖ ପଡ଼ିଶା ଭଲ ବି ଭଲ ନୁହଁ, ମରିବ ମୁର୍ଦାର, ତାକୁ ଛାଡ଼ିପାରିବ? ଶ୍ରୀକୃଷ୍ଣଙ୍କ ବାଣୀ ହେଲା, ତମେ କିଛି ବି ଛାଡ଼ି ପାରିବନି। ତମେ କହୁଛ ଯୋଉ ଆଇଁଷ ଛାଡ଼ିଦେଲି, ଝଗଡ଼ା ଛାଡ଼ିଦେଲି, ପବନଟା ଛାଡ଼ିଦଉନ, ପବନ ଛାଡ଼ି ବଞ୍ଚିପାରିବ? ମନେ କୁହନ୍ତୁ କିଛି ଛାଡ଼ିବା ଦରକାର ନାହିଁ ରେ ଚଣ୍ଡାଳ, କିଛି ଛାଡ଼ିବା ଦରକାର ନାହିଁ। ଘର ଛାଡ଼ିଯିବ କୋଉଠି? ଭାଲୁ ଚାରିଆଡ଼େ ବୁଲୁଛନ୍ତି, ଖାଇଦେବେ ରାତିରେ, ନହେଲେ ଆତଙ୍କବାଦୀ ଜଙ୍ଗଲରେ ବୁଲେଣି, ଆଉ ଅଛନ୍ତି ସାଧୁ, ମାରିଦେବେ। କହିଲେ କିଛି ଛାଡ଼ିବା ଦରକାର ନାହିଁ, ଯାହା ଅଛି ଭଗବାନଙ୍କର ବୋଲି ଭାବି ଦେଇ ଭଗବାନଙ୍କ ସେବାରେ ଲଗେଇ ଦି। ଆଉ ଏ ବନ୍ଧନ ପାଲଟିବନି ତୋ ପାଇଁ, ନା ପତ୍ନୀ ନା ପୁତ୍ର ନା ଘର ନା ଧନ, ସବୁ ଭାବୁଛୁ ମୋର ବୋଲି ସିନା ବନ୍ଧନ ହଉଛି। ଏ ଟଙ୍କା ଅଛି, ମିଞ୍ଚି ଦେବି ଟଙ୍କା, ସେଇ ହେଉଛି ବନ୍ଧନ। ଯଦି ଭାବିବି ଏ ଭଗବାନଙ୍କର, ତେଣୁ ଏ କ'ଣ ଲାଗିବ? କିଛି ଲାଗିବ ନା। ଆପଣ କୋଟିପତି ଲୋକ ଦେଖୁନାହାନ୍ତି, ତଳେ ବସି ଯାଉଛନ୍ତି, ଖାଇ ଦେଉଛନ୍ତି, ପିଉଛନ୍ତି। ରତନ ଟାଟାଙ୍କୁ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଲୋକଙ୍କୁ ଦେଖନ୍ତୁ, କିଛି ନାହିଁ। ନୁଖୁରା ମାନେ ବେଶୀ ହୁଳାହୁଳି, ଟଙ୍କା 500 ପକେଟରେ ପଶିଗଲା ପରେ ଦେଖିବ ରୋଲ। କାହିଁକି ନା ଏ ଅଜ୍ଞାନୀ, ଏ ମୂଢ଼। ଶ୍ରୀକୃଷ୍ଣ କହୁଛନ୍ତି କିଛି ଛାଡ଼ିବା ଦରକାର ନାହିଁ, ସବୁକିଛି ଭଗବାନଙ୍କୁ ସମର୍ପଣ କରିଦିଅ, ଆନନ୍ଦ ଆସିଯିବ। ବୋଲାନ୍ଦେ କବାର ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକବାର। ତାପରେ ବୁଦ୍ଧଙ୍କର ଆଶୀର୍ବାଦ ପାଇଲେ ନା ନାଇଁ ସୁଜାତା? କହିଲେ ପ୍ରଭୁ ଟିକେ କ୍ଷୀରି ଆଣିଛି, ଖାଇଦିଅନ୍ତୁ। କହିଲେ ଦିଅ, ତୁମ ହାତରେ ଦେଇଥିବା ପ୍ରସାଦଟି ମହାପ୍ରସାଦ ପାଲଟି ଯାଇଛି। ସୁଜାତା, ତୁମର ଭକ୍ତି, ତୁମର ଶ୍ରଦ୍ଧା, ତୁମର ବୈରାଗ୍ୟତା ସେ କ୍ଷୀରି ନୁହେଁ, ପବିତ୍ର। ତେଣୁ ମହାପ୍ରସାଦ ପାଲଟିଗଲା। ତେଣୁ ଭକ୍ତର ପବିତ୍ର ମନର ଯେଉଁ ପ୍ରସାଦଟା, ପବିତ୍ର ମନର ଫୁଲଟି, ପବିତ୍ର ମନର ପ୍ରଣାମଟି ଭଗବାନ ଗ୍ରହଣ କରନ୍ତି। କଳୁଷିତ ମନ, ହିଂସା, ଦ୍ୱେଷ, ଅହଙ୍କାର ପେଟରେ ପୁରେଇ ପୁଳା ପୁଳା ଆସି ଭଗବାନ କେବେ ବି ଗ୍ରହଣ କରିବେନି। ସେଇପାଇଁ ସୁଜାତା ଆଜି ସୁଜାତା ପଚାରିଲା, ପ୍ରଭୁ ସେଦିନ କାହିଁକି ମୋତେ ଦୂର ଦୂର କରୁଥିଲେ? ନା ନିଜକୁ ପଚାରେ, ସେଦିନ କ'ଣ ଥିଲୁ, ଆଜି କ'ଣ ଅଛୁ। ସେଇପାଇଁ ସୁନ୍ଦର ଆଜି ପାଲଟି ଯାଇଛୁ ନା ନାଇଁ? କ'ଣ ପାଇଁ ନା ଭିତରଟା ସୁନ୍ଦର ହେଇଯାଇଛି। ବାହାରଟାକୁ ଯେତେ ସୁନ୍ଦର ବନେଇଲେ କ'ଣ ହେବ, ଭିତର ଯଦି ଅଳିଆ ଥାଏ ତମେ ନିଜେ ବି କେବେ ଭଲରେ ରହିପାରିବନି। ଯଦି କେବେ କାହାକୁ ଦେଖି ହିଂସା କର, ତୁମ ବ୍ଲଡ଼ ପ୍ରେସର ବଢ଼ିବ, ମରିବ। ଯାହାକୁ ଅନଉଛ କିଛି ହେବନି। କହିବ ଷଣ୍ଢ କାହିଁ ଏତେ ମୋଟା ହେଇଛି, ମୁଁ ହେଉନି। ଷଣ୍ଢ ହାକୁଡ଼ କେଡ଼େ ମୋଟା, ଷଣ୍ଢ କେତେ ଆରାମରେ ଚାଲୁଛି, ମୁଁ କାହିଁ ଚାଲୁନି। ଷଣ୍ଢ କେ ଦେଖିଲେ, ଦେଖିଲ ଦେଖିଲ ଷଣ୍ଢ କେଡ଼େ ମୋଟା ହେଇଛି, ହେ କେମିତି ଖାଇକିରି ମୁଦୁକର ଭଳିଆ ହେଇଛି, ଦେଖ ଦେଖ ଦେଖ। ଷଣ୍ଢକର ପରବାଇ ଅଛି ତାର, ଆରାମରେ ଚାଲି ଚାଲିକା। କାହିଁକିନା ସେ ଜାଣିଛି ତୁ ମୋତେ ଭିଟାମିନ୍ ଦେଇନୁ, ଦେଇଛୁ ମଶାରୀ ଟାଙ୍ଗି ଦେଇଛୁ, ତୁ ମଶାରୀରେ ଶୋଇଛୁ, ମୁଁ ମଶା ଡାଁସ ବାଡ଼େଇ ହେଇଛି। ତୁ କ୍ଷୀର କୁରକୁରେ କ'ଣ ନ ଖାଇଛୁ ସବୁ, ପ୍ରୋଟିନ୍ ପାଉଡ଼ର ମୋତେ କିଏ ଦେଉଛି? କିନ୍ତୁ ମନେ ରଖିଥା, ତୁ ଯେତେ ଖାଇଲେ ବି ମୁର୍ଦାର ହବୁ, ଆଉ ମୁଁ ନ ଖାଇଲେ ବି ସର୍ଦ୍ଦାର ହେଇଯିବି। କାହିଁକି ନା ତୁ ତୋ ଉପରେ ଭରସା ରଖିଛୁ, ପ୍ରୋଟିନ୍ ପାଉଡ଼ର ଉପରେ, ଖାଦ୍ୟ ଉପରେ। ମୁଁ ମୋ ବାପା ଉପରେ ଭରସା ରଖି ଢୁ ଢୁ ଖରା, ଢୁ ଢୁ ବର୍ଷାରେ ମୁଁ ଚାଲିଛି ମୋ ଜୀବନ ପଥରେ। କିଏ ମୋତେ ଭଲ କହୁ, କିଏ ମୋତେ ଖରାପ କହୁ, କିଏ ମୋତେ ଆଉଁସୁ, କିଏ ମୋତେ ଶୋଧୁ, ମୋର କିଛି ପରବାହ ନାହିଁ। କାରଣ ମୁଁ ଜାଣିଛି ମୋ ବାପା ମୋ ପାଇଁ କିଛି ବି ପଠେଇଦବ। ରାତିରେ ବାପା କ'ଣ କରିଛି ନା 15 ପଟ ରୁଟି କରିଛ। ପୁଅ କହିଲା ମା ମୋ ପେଟ ଖରାପ, ମୁଁ ଖାଇବିନି, ଆଉ 2 ପଟ ବଳିଗଲା। ସ୍ୱାମୀ କହିଲା ନାଇଁ ମୁଁ ସିଆଡ଼ୁ ଖାଇଦେଇଛି, ରଖ, 2 ପଟ ବଳିଗଲା। କେତେ ହେଇଗଲା? 4 ପଟ। ସକାଳୁ ଆଉ କ'ଣ କରିବା, ଏ ଷଣ୍ଢ ଆଉଛି ଦେଇଦି। ଷଣ୍ଢ କିଛି ଇନକମ୍ କରିନି, କିନ୍ତୁ ପରମ ପିତାଙ୍କ ଭରସାରେ ଚାଲିଛି। ସକାଳୁ ସକାଳୁ ନାସ୍ତା ମାଗଣାରେ ମିଳିଗଲା, ଷଣ୍ଢ ଭାଇ ନିଅନ୍ତୁ ଖାଇଦିଅନ୍ତୁ। କାହା ଭରସାରେ ଥିଲା ସେ? ପରମ ପିତାଙ୍କ ଭରସାରେ। ଆମେ ଯଦି ଭଗବାନଙ୍କ ଭରସାରେ ରହିବା ଏତେ ଦୁଃଖ ପାଇବା କି? ଆମେ ଖାଲି କହୁଛୁ ଟଙ୍କା ହେଇଗଲେ ଦୁଃଖ ରହିବନି, ତେଣୁ ଟଙ୍କା ସାଥ ଦେଉନି। କାରଣ ଭଗବାନ କହୁଛନ୍ତି ଯେଉଁ ଜିନିଷ ଉପରେ ବେଶୀ ଭରସା ରଖିବ ସେ ତୁମକୁ ଠିକ୍ ଟାଇମ୍ରେ ନାମ ଦେବ, ନାମ ନାମ। ତେଣୁ ବଡ଼ ଭରସା କାହା ଉପରେ ରଖିବା କଥା? ଭଗବାନଙ୍କ ଉପରେ। ସେ ନିଶ୍ଚିନ୍ତ ଠିକ୍ ଟାଇମ୍ରେ ପହଞ୍ଚିଯିବେ। ବୋଲାନ ଦେଖବା। ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନମାଳ। ହରି ବିନମଣି ଜୟ ଜୟ ଦେବ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ଜୟ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ। बोल एक बार बोले गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲାନ୍ଦେ କବାର।